ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ମା, ଉପସ୍ଥିତ ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ସନ୍ଧ୍ୟାର ଆଲୋଚନାର ଏପିସୋଡ ନମ୍ବର 271, 271ତମ ଅଧ୍ୟାୟ, ସାଧନାର ପଥ 162। ଆମେ ଆଜି ଆଲୋଚନା କରିବା। ଆଲୋଚନାର ଆକର୍ଷଣୀୟ ମୁଖ୍ୟ ବିଷୟବସ୍ତୁ, ମୁଁ ଭଲ ହେବି, ମୁଁ ଠିକ ହୋଇଯିବି। ତେଣୁ ମୁଖ୍ୟତଃ ଆମେ ଆଲୋଚନା କରୁଛନ୍ତି ଇଲନେସ୍ ଆଣ୍ଡ ସଫରିଂ। ଆରି ଉପରେ ଆମେ ଆଜି ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଗୋଟେ ମେସେଜରୁ ଆସିଛି। ସେ ମେସେଜର ଏକ୍ଜାକ୍ଟଲି ଇଂରାଜୀର ଶବ୍ଦଟା ହେଉଛି, "No, I shall be well. I am and I shall be all right." ତେଣୁ ଏହି 271ତମ ଅଧ୍ୟାୟ ଭିତରେ ଆମେ ସାଧନାର ପଥ 162କୁ ଯାଉଛନ୍ତି, ଆଲୋଚନା କରୁଛନ୍ତି ଇଲନେସ୍ ଆଣ୍ଡ ସଫରିଂ। ତାରି ଭିତରେ ଗୋଟେ କାଉଣ୍ଟର ସଜେସନ ଯେ ନିଜ ଭିତରେ ସେଇ ଦୃଢତା ଆସିବା ଦରକାର। ନିଜେ କହିବେ, ମୁଁ ରୋଗୀ ହେବି ନାହିଁ। ନର୍ମାଲି ଲୋକ ଭାବନ୍ତି ମୁଁ ରୋଗୀ ହେବି, ମରିବି, ବଞ୍ଚିବି, ଏଇ ସବୁ ଜିନିଷ ଭିତରେ ରହନ୍ତି। କିନ୍ତୁ ଗୋଟେ କାଉଣ୍ଟର ସଜେସନ ହଉଛି, ସବୁବେଳେ ଏଇ ଜିନିଷ ଚିନ୍ତା କରିବେ, "No, I shall be well. I am and I shall be all right." ମୁଁ ସୁସ୍ଥ ହୋଇଯିବି, ମୁଁ ଠିକ ହେଇଯିବି, ମୁଁ ଠିକ ଅଛି ଆଉ ଠିକ ହୋଇଯିବି। ଏହାକୁ ନେଇ ଆମେ ଆଲୋଚନା ବିଷୟକୁ ପ୍ରବେଶ କରୁଛନ୍ତି ଆମର 271ତମ ଅଧ୍ୟାୟରେ, ସାଧନାର ପଥ 162ତମ ଭାବକ ଉପରେ, ଇଲନେସ୍ ଆଣ୍ଡ ସଫରିଂ। ମୁଖ୍ୟତଃ ଆମେ ଆଲୋଚନା କରିବା ଆଜି ଶ୍ରୀ ଅରବିନ୍ଦଙ୍କ ଫିଲୋସଫିକୁ ନେଇକରି ଆମେ ଆଜି ଆଲୋଚନା କରିବା ଇଲନେସ୍ ଆଉ ସଫରିଂ ଉପରେ। ଯାହା ହଉ, ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ଭାବରେ ଆଲୋଚନା କରିବାକୁ ଚେଷ୍ଟା କରୁଛନ୍ତି। ଅଧିକାଂଶ ସମୟରେ ଆମେ ଯାହା ଦେଖୁଛୁ, ଅଧିକାଂଶ ସମୟରେ କଣ ହଉଛି, ଆମ ଭିତରେ କିଛି ନା କିଛି ଅଛି, ଗୋଟେ ୟୁନିଭର୍ସାଲ ଫେନୋମେନନ୍। ସେ ମନେ କରନ୍ତୁ ସିଜନ ଚେଞ୍ଜ ହଉଛି, ଭାଇରାଲ ଫିଭର ହଉଛି, ବିଭିନ୍ନ ପ୍ରକାର ରୋଗ ଆସୁଛି। କିନ୍ତୁ ବାସ୍ତବତା ହଉଛି କଣ, ମୁଖ୍ୟ କାରଣ ହଉଛି ଆମ ଭିତରେ କେଉଁଠି, ଆମ ସତ୍ତା ଭିତରେ କେଉଁଠି କିଛି ଗୋଟେ ରହିଛି, ଯାହାକିର ଉଦ୍ଦେଶ୍ୟ ହଉଛି ସିଏ କଣ କରୁଛି ନା ସେଇ ଜିନିଷଟାକୁ ଆକର୍ଷଣ ତା ପ୍ରତି ଅଛି, ଆଲିଓର କରୁଛି। ତେଣୁ ଯେତେବେଳେ ତାକୁ ସେ ଡାକୁଛି, ରାସ୍ତାରେ ତ ଲୋକ ଯାଉଛି, ମାନେ ଅସୁବିଧା, ଟେରର, ସେ ରାସ୍ତା ଭିତରେ ଯାଉଛି, ସେ ଆପଣଙ୍କ ପାଖକୁ ଆସୁନି। କିନ୍ତୁ ଆପଣମାନଙ୍କ ଭିତରେ କିଛି ଆକର୍ଷଣ ଆମ ଭିତରେ ଅଛି, ଯିଏକି ତାକୁ ଡାକିକିରି ଘରକୁ ଆଣୁଛି। ତେଣୁ ଥରେ ତାର ଆସୁଛି, ତେଣୁ ଆମେ ଆକ୍ସେସିବୁଲ ହେଇଯାଉଛୁ। ତେଣୁ ଏଇ ହଉଛି ସମସ୍ୟା, ଯାହା ପାଇଁ କି କଣ କରୁଛୁ, ଆମେ ତାକୁ ଡାକିକି ରଖୁଛୁ। ତେଣୁ ଶରୀରର ଭିତରେ ଦୁର୍ବଳତା ଅଛି, ମନ ତାକୁ ଆକ୍ସେପ୍ଟ କରି ନଉଛି। ମନ ଆସିଲା ପରେ ତାପରେ ସେ ଭାଇଟାଲକୁ ଆସୁଛି, ଶରୀର ଆଫେକ୍ଟେଡ ହେଉଛି। ଅନେକ ସମୟରେ ଆମେ ଧରି ନେଇଛୁ, ଆମ ଭିତରେ ଗୋଟେ ଚିନ୍ତା ଅଛି ଯେ ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ଜନ୍ମ ହେଇଛୁ ମାନେ ଆମେ ମରିବୁ। ତେଣୁ ଆମେ ଏଇ ଜିନିଷ ଅଛୁ, ଦେହଟା ଅଛି ମାନେ ରୋଗ ଅଛି। କିଛି ସମୟ ପରେ ଦେଖୁଛନ୍ତି, ଏଡୁ ସେଡୁ ଖାଇସାରିଲା ପରେ ତାପରେ ଭାବୁଛନ୍ତି ଏ ଶରୀରଟା ଅନଫିଟ୍, ୟାକୁ ଇଏ ରୋଗ ପାଇଁ। ଆକ୍ଚୁଆଲି ବାସ୍ତବରେ ହଉଛି ଇଏ ଶରୀରଟା ହଉଛି ଅନଫିଟ୍ ବଡି। ତେଣୁ ଆକୁ ନେଇକରି ଆପଣ ସେ କାହାଣୀ ମଧ୍ୟ ଆପଣ ଶୁଣିଛନ୍ତି ଯେ ରୋଗର ପରିମାପକ, ପ୍ରେମର ପରିମାପକ, ଏସବୁ ଜିନିଷ ଜାଣିଛନ୍ତି। ଗୋଟେ କାହାଣୀଟା ମୁଁ ବରଂ ଟିକେ କହିଦଉଛି। ଗୋଟେ ଥର ଗୋଟେ ସୁନ୍ଦରୀ ରାଜ୍ୟର ସୁନ୍ଦରୀ ରାଜକୁମାରୀଟା ଥାନ୍ତି। ଏନିୱେ, ସେ ସେଇଥିରେ କମ୍ପିଟିସନ ହେଲା, ବିଭିନ୍ନ ବର୍ଗରେ କମ୍ପିଟିସନ ହେଲା। ଯୋଉମାନେ ଚମ୍ପିୟନ ହେବେ ତାକୁ ପ୍ରାଇଜ ମିଳିବ, ଆୱାର୍ଡ ମିଳିବ ଏବଂ ତାଙ୍କୁ ରାଜ ସଭାରେ ମଧ୍ୟ, ରାଜ୍ୟ ପରିଷଦରେ ତାକୁ ଚାକିରି ମଧ୍ୟ ମିଳିବ। ତେଣୁ ଏମିତି ହଉ ହଉ ଗୋଟେ ପିଲାଟେ ଅତ୍ୟନ୍ତ ସୌମ୍ୟଦର୍ଶୀ, ବଡ ସୁନ୍ଦର, ସେ ଚାକିରି ସେ କମ୍ପିଟ୍ କଲା ଏବଂ ସବୁ ବିଦ୍ୟାରେ ସେ ଫାଷ୍ଟ ହେଲା। ସେଠୁ ଫାଷ୍ଟ ହେଇସାରିଲା ପରେ କଣ ହେଇଛି ନା, ଯାଇକରି ପ୍ରାଇଜ ଆଣିବାକୁ ଯିବ, ସେତେବେଳେ ରାଜକୁମାରୀ ତାକୁ ପ୍ରାଇଜ ଦେଲେ। କିନ୍ତୁ ପ୍ରାଇଜ ଦେଲା ବେଳକୁ ହଠାତ୍ କଣ ହେଲା କେଜାଣି, କଣ ଦେଖିଲେ ରାଜକୁମାରୀ ଆର ଯୋଉ ସୌନ୍ଦର୍ଯ୍ୟ, ଆର ଗୁଣବତ୍ତା, ଆର ଶକ୍ତି, ଆର ପରାକ୍ରମରେ ରାଜକୁମାରୀ ବିମୋହିତ ହେଇଯାଇଥାନ୍ତି। କିନ୍ତୁ ଏଇ ସମୟରେ ବିମୋହିତ ହେଇଯିବା ସମୟରେ ତାଙ୍କର କଣ ହେଲା କେଜାଣି, ସେ ତାକୁ ଚାହିଁ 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 ରହିଲେ, ପୁରସ୍କାର ଦଉ ଦଉ ତାଙ୍କର କଣ ହେଲା, ସେ ପଡିଗଲେ, ତାଙ୍କର ମୁଣ୍ଡ ଖରାପ ହେଇଗଲା, ମାନେ ପଡିଗଲେ, ମୁଣ୍ଡ ଫାଟିଗଲା, ଏମିତି ସବୁ ପଡିକି ଏମିତି ହେଇଗଲା। ତେଣୁ ଏଇ ସବୁ ଜିନିଷ ଦେଖି ସାରିଲା ପରେ ସେ ଯୋଉ ଯୁବକ ଥିଲା, ସେ ଯୁବକ ଆଉ ପ୍ରାଇଜ ନ ନେଇକିରି ଦେଖିଲା, ସେ ଯୋଉଠି ଦେଖୁଛି କଣ ନା ରୋଗର ପରିମାପକ। ସେ ରାଜକୁମାରୀଟା ଆ ଭିତରେ ଦେଖିଲେ ମୁଁ ତାକୁ ଭଲ ପାଇଗଲିଣି, ଦରକାର ହେଲେ ଇଏ ତ ରାଜ ମାନେ ଚମ୍ପିୟନ ହେଇଛି, ରାଜସଭାରେ ଆମର ଯୋଉ ରାଜ ଦରବାରରେ ସେ ଚାକିରି ପାଇବ, ଦରକାର ହେଲେ ମୁଁ ତାକୁ ଭଲ ପାଉଛି, ବାହା ହେବି ଆଉ। କିନ୍ତୁ ପ୍ରକୃତରେ ରୋଗଟା ସୁସ୍ଥ କି ଅସୁସ୍ଥ ଏହା ଚିନ୍ତା କରିବା ପାଇଁ ସେ ଗୋଟେ ଯନ୍ତ୍ର ବାହାର କରିଥିଲା, ତା ନାଁ ହଉଛି ରୋଗର ପରିମାପକ। ଯେତେବେଳେ ରୋଗର ପରିମାପକ ନେଇକି ସେ ଦେଖିଦେଇଛି, ଆ ଉପରେ ଯେତେବେଳେ ଆପ୍ଲାଏ କରିଦେଇଛି, ଦେଖୁଛି ଯେ ଆ ଭିତରେ ଅନେକ ରୋଗ ଅଛି। ତେଣୁ ସେ ଭାବୁଛି ଯେ ରୋଗ ଅଛି, ଲୋକଟା ମରିଯିବ। ତେଣୁ ଏତେ ତ ଭଲ ପାଇ ସାରିଲାଣି, ବାହା ହେବା ପାଇଁ ଚିନ୍ତା କରିସାରିଲାଣି, ତେଣୁ ତାଙ୍କୁ ଏଇ କଥା କଣ ହବ ବୋଲିକିରି ଭାବିକିରି ପଡିଯାଉଛି, ତା ମୁଣ୍ଡ କଣ ହେଇଯାଉଛି। ତେଣୁ ସେ ପଡିଗଲା। ତ ପଡିଗଲା ପରେ ପରେ ସେଠୁ କଣ କରୁଛି, ଏଇ ଯୋଉ ପିଲାଟା ବସି ଭାବୁଛି ରାଜକୁମାରୀ ମତେ ପୁରସ୍କାର, ମୁଁ ତ ତାଙ୍କୁ ଜାଣିନି ପୁରସ୍କାର ଦବା କଥା, ସେ ପଡିଗଲେ କାହିଁକି, ଏଇଆ କହିକିରି ପୁରସ୍କାର ନ ହେଇକିରି ଜଙ୍ଗଲକୁ ପଳେଇଲା। ସେତେବେଳେ ସେ ଭାବିଲା ଯେ ରାଜକୁମାରୀ ବୋଧେ ମତେ ଭଲ ପାଉଛନ୍ତି। ତେଣୁ ସେ ସିଏ ଯେମିତି ରାଜକୁମାରୀ ପ୍ରେମ ରୋଗର ପରିମାପକ କରିଥିଲେ, ପରିମାପକ ମାନେ ମାପିବା, ଠିକ ସେମିତି ଜଙ୍ଗଲରେ ବୁଲି ବୁଲି ଅନେକ ବର୍ଷ ଭିତରେ ସେ ପ୍ରେମର ପରିମାପକ ବାଛି ଗୋଟେ ଯନ୍ତ୍ର ବାହାର କଲା। ସେ ଯନ୍ତ୍ରଟାକୁ ଆମେ ଯଦି ଦୂରରେ ରଖିକିରି ଜାଣିଦବା, ତାକୁ ସେଟ୍ କରିଦବା, ତା ଭିତରେ ଦେଖିବା ଯେ ଗୋଟେ ଲୋକ ପରସ୍ପରକୁ କେତେ ସେ ଭଲ ପାଉଛି, ସେଇଟା ମାପି ହେଇଯିବ। ତେଣୁ ଇଏ କଣ କରିଛି ନା ରୋଗର ପରିମାପକ ବାକୁ ୟୁଜ କରିକିରି ରାଜକୁମାରୀ ଜାଣିଲା ଇଏ ହଉଛନ୍ତି ରୋଗ ହେଇଯିବ, ଇଏ କିଛି ଦିନ ଗଲା ପରେ ମରିଯିବ। ତେଣୁ ମାନେ ଏତେ ସୁନ୍ଦର ଦେଖାଗଲେ ବି ପ୍ରକୃତରେ ସେ ରେଜିଷ୍ଟ କରିପାରିବ ନାହିଁ। କିନ୍ତୁ ଏଇ କଥା ନେଇକରି ସିଏ ଅନେକ ବର୍ଷ ପରେ ଗୋଟେ କହିଲା, ସେ କେତେ ମତେ ଭଲ ପାଉଥିଲା, ୟାକୁ ମାପିବା ପାଇଁ ପ୍ରେମର ପରିମାପକ ତିଆରି କଲା। ତେଣୁ ନେଇକରି ଗଲା। ସେମିତି ଏଇଭଳିଆ ଏକ ସମୟ ହେଇଛି, ଆଉ ଥରେ ମାନେ ହେଇଛି, କମ୍ପିଟିସନ ହେଇଛି, ଇଏ ଭାଗ ନେଇଛି। ଭାଗ ନେଇକି ସେଠୁ କଣ କରିଛି, ଯାଇକରି ପହଞ୍ଚିଛି, ପ୍ରାଇଜ ନେଇକରି ଗଲା ବେଳକୁ ସେ ଯନ୍ତ୍ରଟା ନେଇକି ଯାଇଛି, ପ୍ରେମର ପରିମାପକ। ରାଜକୁମାରୀ ତାକୁ କେତେ ଭଲ ପାଉଥିଲେ, ସେ ଭଲ କିଏ କାହାକୁ କେତେ ପାଉଛି ତାକୁ ମାପି ହବ। ତେଣୁ ତାକୁ ଯେତେବେଳେ ନେଇକରି ରାଜକୁମାରୀ ଆଡକୁ ଫୋକସ କରି ଦେଖି ଦେଇ ସାରିଲା ବେଳକୁ, ଫୋକସ କରିକି ସେ ଲାଇଟ୍ ଦେଖିଲା ବେଳକୁ ସେତେବେଳକୁ ସମୟ ଅନେକ ଗଡି ଯାଇଛି। ରାଜକୁମାରୀ ବୁଢୀ ହେଇଛନ୍ତି, ବାହା ହେଇନାହାନ୍ତି, ୟାର ପ୍ରେମରେ ରହିଯାଇଛନ୍ତି, ଆଉ ତାକୁ ବାହା ହେଇନାହାନ୍ତି। ଆଉ ଚୁଟି ପାଚି ଯାଇଛି, ବୟସ୍କ, ସେ ଯୋଉ ଶୀର୍ଣ୍ଣ ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲାଣି, ବୟସ ହେଇଗଲାଣି। ଏଇ କଥା ଦେଖି ସାରିଲା ପରେ ହଠାତ୍ କଣ କରୁଛି, ହାତରୁ ସେ ଯନ୍ତ୍ରଟା ଖସି ପଡୁଛି। ସେଇଠୁ ସେ ପୁରସ୍କାର ନ ନେଇକରି ଚାଲି ଯାଇଛି। ସେ ହଉଛି ପ୍ରେମର ପରିମାପକ। ତେଣୁ ରୋଗର ପରିମାପକରୁ ଯନ୍ତ୍ର ତିଆରି ହେଇଥିଲା ପ୍ରେମର ପରିମାପକ, କିନ୍ତୁ ସମୟ କାହାକୁ ଅପେକ୍ଷା କରୁନି। ତେଣୁ କାଳର ସମସ୍ତେ ବଶୀଭୂତ। ଏଇଆକୁ ଜାଣି ସାରିଲା ପରେ ରୋଗ, ଇଲନେସ୍, ସଫରିଂ ଏସବୁ ଜିନିଷ ଆରମ୍ଭ ହଉଛି। ତେଣୁ ଆମେ ସେଇ ଆଲୋଚନା କରିବାକୁ ଯିବା। ଇଲନେସ୍ ଆଣ୍ଡ ସଫରିଂ ଉପରେ ଆମେ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଉପରେ ମୁଖ୍ୟତଃ ଆମେ ଆଲୋଚନା କରିବା। The feeling of illness is at first only a suggestion. ଯେତେବେଳେ ଏଇ ଯୋଉ ଇଲନେସଟା ଯୋଉଟା ଆସୁଛି, ସେଟା ସଜେସନ। ଯେମିତି କହନ୍ତି ଆପଣ ଗୋଟେ ସଜେସନ ଦେବେ, ଏଇଆ କରିବ, ଝିଅଟା ବାହାଘର ଗୋଟେ ପ୍ରସ୍ତାବଟି ଦଉଛି, ଏମିତି ଗୋଟେ ପ୍ରସ୍ତାବ ହିସାବରେ ଆସେ। It becomes a reality because the physical consciousness accepts. ମନେ କରନ୍ତୁ ଗୋଟେ ପୁଅ ଥିବ, ଗୋଟେ ଝିଅ ଥିବ, ପ୍ରସ୍ତାବଟି ଦେଲେ, ସେ ଆକ୍ସେପ୍ଟ କଲା ପରେ ତାପରେ ମ୍ୟାଟେରିଆଲାଇଜ ହୁଏ। ତେଣୁ ଇଏ ଗୋଟେ ସଜେସନ ହିସାବରେ ଇଲନେସଟା ଆସିଥାଏ, ଫିଲିଂ ଅଫ ଇଲନେସ୍। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଫିଜିକାଲ କନସିୟସନେସ୍, ଶାରୀରିକ ଚେତନା ତାକୁ ଆକ୍ସେପ୍ଟ କରିଦିଏ। It is like a wrong suggestion in the mind. କଣ ହଉଛି ଏଟା ହଉଛି କେମିତି କଣ ନା ଗୋଟେ ମନରୁ ଯୋଉ ଉଦ୍ଭବ ହଉଛି ଗୋଟେ ରଙ୍ଗ ସଜେସନ। ଏ ସଜେସନଟା ଦଉଛି କିଏ ସେ ନା ମନରୁ ଦଉଛି wrong suggestion. If the mind accepts it, ଯଦି ମନଟା ତାକୁ ଗ୍ରହଣ କରିଗଲା, it is clouded and confused. ଯଦି ଥରେ ମନ ତାକୁ ଗ୍ରହଣ କରିନେଲା, ନିଜେ କ୍ଲାଉଡେଡ୍ ହେଇଯାଉଛି ଆଉ କନଫ୍ୟୁଜ ହେଇଯାଉଛି। ଆଉ ତାପରେ ହଉଛି to struggle back into the harmony and calmness. ଯେତେବେଳେ କନଫ୍ୟୁଜ ହେଇଯାଉଛି ମନଟା, ଗ୍ରହଣ କରିନେଲା, ଡାକିନେଲା, ଗ୍ରହଣ କରିନେଲା, ସେ ଶରୀର ଚେତନା ଭିତରକୁ ଯାଉଛି, ଭାଇଟାଲ ଭିତରକୁ ଯାଉଛି, ସେତିକି ବେଳେ ସେ କଣ ହଉଛି ନା ହାରମୋନି ଆଣ୍ଡ କ୍ଲିୟରନେସ୍ ଏ ଦିଟା ଆଫେକ୍ଟେଡ ହଉଛି। ତେଣୁ ସେ କହୁଛନ୍ତି struggle back into harmony and clearness. ତେଣୁ ତା ଭିତରେ ସଙ୍ଗତିର ଅଭାବ ରହିବ, କ୍ଲିୟରନେସ୍ର ଅଭାବ ରହିବ। ତେଣୁ it is with the body consciousness and illness. ତେଣୁ ତାପରେ କଣ ହଉଛି, ଏଇଥିରେ ଶରୀର ଚେତନା ଭିତରକୁ ସେ ଇଲନେସଟା ପ୍ରବେଶ କରିବା ଆରମ୍ଭ କରୁଛି। ତାପରେ you must not accept. ତେଣୁ କଣ କରିବାକୁ ପଡିବ? You must not accept. କୌଣସି ପ୍ରକାରେ ତମେ ଏ ଯୋଉ ରୋଗ ଆସୁଛି ତା ସଜେସନ ତାକୁ ନା ମୋର ଦରକାର ନାହିଁ, ତାକୁ ସବୁବେଳେ କଣ କରିବ, ଆକ୍ସେପ୍ଟ କରିବ ନାହିଁ। ବଟ୍ ରିଜେକ୍ଟ ଇଟ୍। ଯଦି ଆକ୍ସେପ୍ଟ ନ କରିବି କଣ କରିବି, ସେ ଆସିକି ଠିଆ ହେଇଥିବ, ସେ ଗଲା କହିଲେ ନାହିଁ। Reject it in your physical mind. ପ୍ରଥମେ ଯୋଉ ବାହ୍ୟ ମନ ଯୋଉ ଅଛି, ଫିଜିକାଲ ମାଇଣ୍ଡ ଅଛି, ତା ଦେହରେ ରିଜେକ୍ଟ କରିଦେବ, ମୋର ଦରକାର ନାହିଁ, ମୁଁ ରୋଗକୁ ଆକ୍ସେପ୍ଟ କରୁନି, ସେ ଯାଇପାରେ। And to help the body consciousness to throw out of the suggestion. ତେଣୁ ଯେତେବେଳେ ସଜେସନଟା ଆସୁଛି ତାକୁ ମୋର ବାହାରେ ଫିଙ୍ଗିଦବ, ଇଏ ମୋର ଦରକାର ନାହିଁ, ମୁଁ ଆକୁ ନେଇକି ଚାଲିପାରିବ ନା। ଯଦି ଦରକାର ହୁଏ, ମେକ୍ ଦ କାଉଣ୍ଟର ସଜେସନ, ଯାହା ଆମେ ଆଲୋଚ୍ୟ ବିଷୟବସ୍ତୁ ଯାହାକୁ ନେଇକି ଆସୁଛନ୍ତି। No, I shall be well. ଯଦି ବି ସେ ଆସୁଛନ୍ତି, ମୁଁ ସୁସ୍ଥ ହେବି, ସ୍ଥିର ହେବି। I shall be well. I am and I shall be all right. ମୁଁ ଭଲ ଅଛି ଏବଂ ଠିକ ହେଇଯିବି, ଏଥିରେ ସନ୍ଦେହ କରିବାର ନାହିଁ। ମୁଁ କ୍ୟୁର ହେବି, ତେଣୁ ସନ୍ଦେହ କରିବାର ନାହିଁ, ମୋର ଦରକାର ନାହିଁ, ତୁ ଚାଲିଯା। ତୋର ସଜେସନ ମୋର ଦରକାର ନାହିଁ, ତୋତେ ଆକ୍ସେପ୍ଟ କରିପାରିବିନି, ତୋତେ ମୁଁ ରିଜେକ୍ଟ କରୁଛି, ତୁ ପଳେଇ ଯା। ତେଣୁ ଏଇ ହେଉଛି ପ୍ରଥମ ଅବସ୍ଥା, ତା ଭିତରକୁ ନ ପଶିବାର ଇଏ ହେଉଛି ପ୍ରଥମ ଅବସ୍ଥା, ତା ଭିତରକୁ ମୁଁ ପଶିବି ନାହିଁ। ତାପରେ କହୁଛନ୍ତି ବାଇ ୱିଲ୍ ସେକେଣ୍ଡରେ କାହିଁକି ଏ ଜିନିଷ ଡେଭଲପ କରୁଛି, ରୋଗ ଇଲନେସ୍ କାହିଁକି ଆସୁଛି, ତା କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, by will to illness I meant that there is a something in the body to accept the illness. କେମିତି କଣ ଆସିକରି ପହଞ୍ଚିଲା? ସବୁ ଇଏ ଅଛି। ମନେ କରନ୍ତୁ ବର୍ତ୍ତମାନ ଫ୍ରି କନଫରେନ୍ସିଂ କଲ୍ ଚାରିଆଡେ ବର୍ତ୍ତମାନ ଖୋଲୁଛି, ସନ୍ଦେହ କରିବାର ନାହିଁ। କିନ୍ତୁ ପ୍ରୋବ୍ଲେମଟା କୋଉଠି ହଉଛି? ମୁଖ୍ୟ ପ୍ରୋବ୍ଲେମ ହଉଛି କଣ? ମୁଁ ତାକୁ ଟଚ୍ କରିଛି, ଆକ୍ସେପ୍ଟ କରି ଏଟା ଖୋଲା ଅଛି, ମୁଁ ତା ଭିତରେ କଣ କରିଛି ନା ମୁଁ ତାକୁ ଟଚ୍ କରିଛି ବୋଲିକି ତା ଭିତରେ ମୁଁ ଆଡ୍ ହେଇଛି। ସେଇଭଳିଆ ଇଏ ଜିନିଷ ଅଛି ବା କହୁଛନ୍ତି କଣ, ସମଥିଙ୍ଗ ଇନ୍ the body, ଶରୀର ଭିତରେ କୌଣସି କୋଣରେ ଏମିତି କିଛି ଅଛି ଯୋଉଟା କି କଣ କରୁଛି, ଇଲନେସକୁ ଆକ୍ସେପ୍ଟ କରୁଛି। ଉଦାହରଣ ମଧ୍ୟ ମୁଁ ଆପଣଙ୍କୁ ଅନେକ ଥର ଆମେ କୁହା ହେଇଥିବ, ମାନେ କଣ ହେଇଛି ନା ମନେ କରନ୍ତୁ ଆପଣ କହିବେ ମୋର କାମ କରିବାକୁ ଇଚ୍ଛା ନାହିଁ, ତେଣୁ କଣ କରିବାକୁ ପଡିବ?
ଅଫିସ ଯିବିନି, କାମ କରିବିନି। ସେଠୁ କଣ କରିବ? ଗୋଟେ କଣ ଦେଖିବାକୁ ପଡିବ ତ। ତାକୁ କହିବେ କଣ ନା ମତେ ଜ୍ୱର ହେଇଛି। ଏଇ ଜ୍ୱର ଜିନିଷ ଚିନ୍ତା କଲା ମାନେ ଜ୍ୱର ଚେତନାଟା ଆସିକରି ତା ଭିତରେ ସେ ଯୋଉ ବ୍ୟାଡ ଫୋର୍ସଟା ଆସିକରି ଆପଣଙ୍କ ଆଗରେ ଘୁରିବା ଆରମ୍ଭ କରିବ। ତେଣୁ ପଚାରିଲେ, ମୁଁ ବର୍ତ୍ତମାନ ଘରକୁ ଯିବା ଦରକାର, କିନ୍ତୁ ଛାଡୁନାହାନ୍ତି ମତେ, ମୋର କିଛି ପ୍ରୋବ୍ଲେମ ଦେଖୁଛନ୍ତି, କାମ ଗୁଡାକ ବହୁତ ଅଛି, ମତେ ଯିବାକୁ ପଡିବ। ସେତେବେଳେ କଣ କରିବି ନା ସେଠୁ କଣ କରିବି ନା କାଖରେ ଗୋଟେ ପିଆଜ ଖଣ୍ଡେ କାଟି ଦେଇକରି କଣ କରେ, କାଖ ତଳେ ନେଇକି ଜାକିଦେବେ। ସେଠୁ ସାଙ୍ଗେ ସାଙ୍ଗେ କଣ କରିବ, ଟେମ୍ପରେଚରଟା ଆସିଯିବ। ସାଙ୍ଗେ ସାଙ୍ଗେ କହିବେ କଣ ନା ମତେ ଟେମ୍ପରେଚର ଆସିଲା, ମୁଁ ଚାଲିଯିବି। ତେଣୁ ଏଇ ଜିନିଷ ହଉଛି, ମତେ ଡାକିଲା କିଏ ସେ ନା ମୁଁ ଡାକିଲି। ଶରୀର ଭିତରେ କୌଣସି ଜିନିଷ ଫିଜିକାଲ କନସିୟସନେସଟା କୋଉଠି ନା କୋଉଠି ଗୋଟେ ଲୁଚିକିରି ବସିଥିଲା। ତେଣୁ ତାକୁ ଆପଣ ଡାକିବା ଆରମ୍ଭ କଲେ, ତେଣୁ ଇଏ ହଉଛି। ତେଣୁ କହୁଛି ଆହୁରି ଗୋଟେ ଜିନିଷ, ମୁଁ ତାହେଲେ କଣ କରିବି ନା ମୁଁ ଯଦି ଗୋଟେ ମନେ କରନ୍ତୁ ମୁଁ ଆସିବି, ମୋର ଶନିବାର ଦିନ ମୋ ହଜବେଣ୍ଡ ଆସିକିରି ପହଞ୍ଚିବେ, ରବିବାରଟା ରହିବେ, ସୋମବାରଟା ବି ଛୁଟି ଅଛି ପୂଜା ପାଇଁ, ମାନେ ରଥଯାତ୍ରା ପାଇଁ ଛୁଟି ଅଛି। ତେଣୁ ମୁଁ ତାଙ୍କୁ କହୁଛି କଣ କରିବି, ମୁଁ ଟିକେ ରେଷ୍ଟ ନେଇ ମୋ ସ୍ୱାମୀ ମୋତେ ରୋଷେଇ କରିବେ। ତେଣୁ କଣ କରିବାକୁ ପଡିବ? ଜାଣି ଜାଣିକିରି ଡେଲିବରେଟଲି ଗୋଟେ କାମ କରୁନୁ ନା କଣ, ଗୋଟେ ଜାଗାରେ କୋଉଠି ଟିକେ ଇଏ କରିଦିଆ, ହାତ ଗୋଡ଼ ଟିକେ ମୋଡ଼ିଦବା ଭଳିଆ କଣ କରିଦିଏ, ନହେଲେ ଗୋଟେ ଗରମ ପାଣି ଗରମ ତେଲଟାକୁ ହାତ ଉପରେ ପକେଇଦିଅ, ଫୋଟକା ହେଇଯାଉ। ତେଣୁ ଇଏ ଜିନିଷ ବର୍ତ୍ତମାନ ଆସିଲା କୋଉଠି? ଇଏ ଜିନିଷ ନଥିଲା। କୌଣସି ନା କୌଣସି ଶରୀରିକ ଚେତନା ଭିତରେ, ଶରୀର ଚେତନା ଭିତରେ କୌଣସିଟା କୌଣସି ଭାବରେ ଗୋଟେ ଲୁପ୍ତ ଭାବରେ ସେ ରହିଥିଲା। ତେଣୁ ତାପରେ କହୁଛନ୍ତି କଣ, and he has certain reactions that make the acceptance effective. ଖାଲି ସେତିକି ନୁହେଁ, ସେ ରହିଥିଲା, କିଛି ଗୋଟେ ରିଆକ୍ସନ ହେଲା। ଆପଣମାନଙ୍କ ଭିତରେ କାହା ଭିତରେ ଗୋଟେ ଅଛି, ମୁଁ ଏଇଆ କରିବି, କିନ୍ତୁ ତା ଭିତରେ ଗୋଟେ ମାନେ ଯେମିତି କହିଲେ ନା କାଉ ରାବିବାକୁ ବେଲ ପଡିବା। ତେଣୁ ତାରି ଭିତରେ ସେଠୁ କଣ କରୁଛି, ହଠାତ୍ ଗୋଟେ ଦେଖୁଛନ୍ତି ଯେ ସେଇ ଚିନ୍ତା ଆସିକରି ପହଞ୍ଚୁଛି। ତେଣୁ ତାକୁ କୁହନ୍ତି ଗୋଟେ ସର୍ଟନ ରିଆକ୍ସନ ଥିଲା, ଯୋଉ ରିଆକ୍ସନଟା ତାକୁ ଇଫେକ୍ଟିଭ କଲା, ଯୋଉଥିପାଇଁ କି ସେ କଣ କଲା, ଯାହା ତାକୁ କାମରେ ନ ଲଗାଉଥିଲା, ବର୍ତ୍ତମାନ କାମରେ ଲଗେଇଲା। To there must be always contrary will. ତେଣୁ ଇଏ ହଉଛି ୱିଲ୍ ତା ଭିତରେ ଥିଲା, ଇଏ ତାକୁ ଇଫେକ୍ଟିଭ କଲା, ତେଣୁ ତାକୁ ଆସିକରି ପହଞ୍ଚିଲେ। ତେଣୁ ଜିନିଷ ରହିଲା, ମନ ଥିଲା, ଆଉ କଣ ଅଛି? ମୋର ତ ମନ ଥିଲା, ତାର ବି ଗୋଟେ ଇଏ ଥିଲା, ତେଣୁ ପରସ୍ପର ଅନାଅନି ହଉଥିଲୁ। ତାପରେ ଗୋଟେ ଦିନ ଆସିକରି ପହଞ୍ଚିଲା, ସେଇ ଜିନିଷ ମିଶିଗଲା, ଆଗକୁ ଚାଲିଗଲା, ଆଉ କଣ ଅଛି? निगाहें ना मिलती ना ये प्यार होता। ତେଣୁ ମିଶିଗଲା, ତେଣୁ ଆଗକୁ ଚାଲିଗଲୁ। କିନ୍ତୁ ସେତିକିବେଳେ କହିବ କଣ ନା it is always bad, ଇଏ ଇମ୍ପଲ୍ସ ସବୁବେଳେ ଖରାପ। ତାହେଲେ କଣ କରିବାକୁ ପଡିବ? So that it must be always contrary will. ଗୋଟେ ୱିଲ୍ ର କଣ୍ଟ୍ରାରି ୱିଲ୍, ବିପରୀତ ଭାବରେ କଣ କରିବାକୁ ପଡିବ? କହୁଛି in the conscious parts of the being. କୌଣସି ଇଏ ଗୋଟେ ଜାଗାରେ ଯେମିତି ଥିଲା ଯେ ମୁଁ ତାକୁ ଆକ୍ସେପ୍ଟ କରିବି, ସେମିତି ଆପଣଙ୍କ ଭିତରେ ଅନେକ ଜାଗାରେ ଅଛି ଯିଏକି ତାକୁ ରିପଲ୍ସ କରିବ, ତାକୁ ବାହାର କରିବ। ତେଣୁ ସେଭଳିଆ କେସ୍ରେ କଣ କରିବ? To get rid of the most physical acceptance. ଟିକିଏ ଲାଗରୁ କୋଉଠି ଗୋଟେ ଅଛି, ଦେଖନ୍ତୁ, ଗୋଟେ ବନ୍ଧରେ ଘାଇଟାଏ ହଉଛି, ବନ୍ୟା ଟାଇମ୍ ବର୍ତ୍ତମାନ, ଆଜି ପୁରା ହୀରାକୁଦ ପାଣି ଛାଡିଥିବ, ତେଣୁ ବ୍ରାହ୍ମଣୀ, ବୈତରଣୀ, ମହାନଦୀ ଏଥିରେ ସବୁ ବନ୍ୟା ଆସିବ, ଧୀରେ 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 ଆସିବ। ବନ୍ୟା ଆସିବାଟା ପ୍ରୋବ୍ଲେମ ନୁହେଁ, ସିଏ ଆସିବ, ତାର ବୋହିକିରି ସମୁଦ୍ର ଭିତରକୁ ଚାଲିଯିବ, ତାର ସେଟା ବି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମଟା କୋଉଠି ନା ଅତ୍ୟଧିକ ଭାବରେ ହେଇଥିବ, ଧୋଇଆରୁ ଭେଡା ଭିତରକୁ ପାଣି ପଶିବ। କୋଉଠି ଆସିବ ପାଣି? ତ ବୋଝେଇକି ରହିବ। ଗୋଟାଏ ପଟେ ଦେଖିବେ ସମ୍ପୂର୍ଣ୍ଣ ଶୁଖିଲା, ପାଣି ଟିକେ ଯାଇ, ଆଉ ଗୋଟା ପଟେ ଦେଖିବେ ମାନେ ଅନ୍ତତଃ 100-150 ଫୁଟର ଉଚ୍ଚାର ଢେଉ ଲହରୀ ଭାଙ୍ଗୁଥିବ, ପାଣି ହେଇଥିବ। ତେଣୁ ସିଏ ଆସିକରି ଖୋଜୁଥିବ କଣ ନା ସାମାନ୍ୟ କୋଉଠି ଗୋଟିଏ ରନ୍ଧ୍ର ଥିବ, ସେଇ ରନ୍ଧ୍ରଟା ପାଇଲେ ସେ ପଶିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଯୋଉ ବନ୍ଧଟା ହେଇଛି, ଘେରି ବନ୍ଧ ହଉ, ଆପଣଙ୍କର ରିଙ୍ଗ ରୋଡ ହଉ, ଯାହା ହଉ, ସେଟା ବିରାଟ। ତେଣୁ ତାକୁ ସେ ଭାଙ୍ଗି ପାରୁନି, ସେ ଖୋଜୁଛି କୌଣସି ଜାଗାରେ ଗୋଟିଏ ଛୋଟିଆ ଜାଗାଟେ ଅଛି, ତେଣୁ ସେ ଘେରିକିରି ପଶୁଛି। ଛୋଟିଆ ଜାଗାଟା ଭିତରେ ପଶି ସାରିଲା ପରେ ସିଏ ଯଦି ଏଡେ ବଡ ଘାଇ ହେଲା, ତେଣୁ ଏଡେ ବିରାଟ ଜିନିଷ ଅଛି, ସିଏ କଣ ତାକୁ କାଉଣ୍ଟର କରିପାରିବ ନାହିଁ? ତେଣୁ ସେଇ ଜିନିଷ ହଉଛି ବଡିର ଗୋଟେ ସାମାନ୍ୟ ଜାଗାରେ ସେଇ ଜିନିଷ ରହିଛି, ଲୁଚିକିରି ରହିଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ସେ କଣ କରୁଛି ନା ଉଠିବାକୁ ଚେଷ୍ଟା କରୁଛି। ତେଣୁ ତାକୁ ଯଦି ବଡିର ଅନ୍ୟ ଯୋଉ ଚେତନା ଅଛି ତାକୁ ଯଦି କାଉଣ୍ଟର କରିବା ଆରମ୍ଭ କରିବ, ନେସେସାରଲି ସେ କଣ କରିବ ନା ପଛକୁ ଯିବା ଆରମ୍ଭ କରିବ ଏବଂ ସେ ରହିବ ନାହିଁ। ତାପରେ ପୁଣି ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି, What I meant by the body consciousness through old habits of the consciousness admits the force. ଆମ ଭିତରେ ଅନେକ ଅଛି। ଗୋଟେ ହଉଛି କଣ, ଦୁଇଟା ଜିନିଷ ମନେ କରନ୍ତୁ, ଆପଣ ସାଧନା କରୁଛନ୍ତି ଅନେକ ବର୍ଷ ହେଲାଣି, କିନ୍ତୁ ଆପଣଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ପୁରୁଣା ହାବିଟ ଗୁଡାକ ରହିଛି, ଏପର୍ଯ୍ୟନ୍ତ ସେ ତାର ରୂପାନ୍ତର ହେଇନି, ଛାଡିକିରି ଯାଇନି, କୋଉ କୋଣରେ ଗୋଟେ ସେ ପଡିକି ରହିଛି। ସେମାନେ କଣ କରୁଛି, ତା ଭିତରେ ରହିଛି ସେଇ ପୁରୁଣା ଜିନିଷ, ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ। ସେଇ ଚେତନାଟା କଣ କରୁଛି ନା admits the force of illness, force of ଇଲନେସକୁ ସେ ଆଡମିଟ୍ କରୁଛି and goes through the experience which are associated with it. କଣ ହଉଛି ନା congestion of the chest ଗୁଡାକ ଯୋଉ ବ୍ଲକ୍ ହେଇଯାଉଛି, feeling of the suffocation, difficulty in breathing, ଏଇ ସବୁ ଜିନିଷ ଗୁଡାକ କଣ ହେଇଛି ନା ଦିନରେ ତିଆରି ହେଇନି, ଏ ଜିନିଷ କୋଉଠି କିଛି ରହିଛି। ତେଣୁ ତାକୁ ଗୋଟାଏ ରୋଗକୁ ଗୋଟାକୁ କ୍ଲିଅର କରିବା ପାଇଁ ହେଲା ବେଳକୁ ଆପଣ କଣ କରୁଛି, ଆହୁରି ଅନେକ ଜିନିଷ ତାର କାଉଣ୍ଟରରେ ଆସୁଛନ୍ତି। ତେଣୁ ସେ କଣ କରୁଛି, ଆସୁଛି। ମନେ କରନ୍ତୁ ଗୋଟେ ଜ୍ୱରଟାଏ ହଉଛି, ଗୋଟେ ଲୋକ କଣ କରୁଛି, ୟାକୁ ପାରାସିଟାମଲ ଖାଉଛି, ଆଣ୍ଟିବାୟୋଟିକ ଖାଉଛି, ତା ଦ୍ୱାରା କଣ ହଉଛି, ପୁଣି ଗ୍ୟାସ୍ ଫର୍ମେସନ ହଉଛି।
ତେଣୁ ଗ୍ୟାସରୁ ଫର୍ମେସନ ହେଇସାରିଲା ପରେ ତାପରେ ସାଇଡ୍ ଇଫେକ୍ଟ ଆହୁରି ଗୋଟେ ଗୋଟେ ଅନ୍ୟ ଜିନିଷ ମାନେ ହଉଛି, ଏସିଡିଟି ଆସୁଛି, ହେଉଛି, ସେ ଆସୁଛି। ତେଣୁ ଖାଇବା, ତେଣୁ ଗୋଟିଏ ଛୋଟିଆ ରୋଗ ପାଇଁ ଆପଣ ଯଦି ତାକୁ କଣ କହୁଛନ୍ତି, ଯଦି ବଡି ଉପରେ ଛାଡି ଦେଇଥାନ୍ତେ କିଛି ପ୍ରୋବ୍ଲେମ ହେଇନଥାନ୍ତା। କାରଣ ବଡି ତାକୁ ମଧ୍ୟ ସଫିସିଏଣ୍ଟ ତା ପାଖରେ ଅଛି power, certitude of cure, certitude of victory। ସେ ନିଜକୁ ନିଶ୍ଚିତ ଭାବରେ ଚେଷ୍ଟା କରିବ, ସେ ସଂଘର୍ଷ କରିବ, ତାକୁ ବିଦା କରିଦେଇକି ଭଲ ହେଇଯିବ। ଆଉ ସର୍ଟିଚ୍ୟୁଡ ଅଫ ଭିକ୍ଟ୍ରି ମଧ୍ୟ ଅଛି। କିନ୍ତୁ ଆମେ କଣ କରୁଛୁ? ବାସ୍ତବିକ ଆମେ କଣ କରୁଛୁ? ତାକୁ ନ ଦେଇକିରି ଆମେ ସାଙ୍ଗେ ସାଙ୍ଗେ ଜ୍ୱରଟା ଟିକେ ଟିକେ ଲାଗିଲା, ଯେମିତି ଅଳସୁଆ ଲାଗିବ, କିନ୍ତୁ ଅବଶ ଲାଗିବ। ତେଣୁ ସିଜିନ ଚେଞ୍ଜ ହେଇଗଲା ପରେ, ମନେ କରନ୍ତୁ ଗୋଟେ ସିଜିନ ଚେଞ୍ଜ ହଉଛି, ତେଣୁ ଆମ ଯୋଉ ସେଲ୍ ଗୁଡାକ ଅଛି ତା ଭିତରେ ହାରମୋନି ପିସ୍ ରହୁନି। ତାକୁ ପିସ୍ ଟାକୁ ମ୍ୟାନିଫେଷ୍ଟ କରିବାକୁ ପଡିବ। ସିଏ ହେଇନି, ହଠାତ୍ ଗୋଟେ ମାନେ ହଠାତ୍ ସିଜିନ ଚେଞ୍ଜ ହେଇଗଲା। ତେଣୁ କିଛି ସମୟ ଦେବା ପୂର୍ବରୁ ଆମେ ଦୌଡ଼ି ଚାଲିଗଲୁ, ଗୋଟେ ଡାକ୍ତରକୁ ଯିବୁ, ଔଷଧ ପୁଳାଏ ଆଣି ପୁଳାଏ ପୁଣି ଔଷଧ କିଣି ଆଣି ଖାଇଦେବୁ। ତେଣୁ ନ୍ୟାଚୁରାଲି ଆମେ କଣ କରୁଛୁ? ଆମର ଯୋଉ ଏଇ ଓଲ୍ଡ ହାବିଟ୍ ଗୁଡାକ କଣ କରୁଛି ନା ସିଏ ତାକୁ କୌଣସି ପ୍ରକାର ଡାକୁଛି। ଗୋଟାଏ ରୋଗକୁ ଭଲ କରିବା ପାଇଁ ପୁଳାଏ ଔଷଧ ଖାଇକି ଅନ୍ୟ ଗୁଡାକୁ ତିଆରି କରୁଛନ୍ତି। ତେଣୁ ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, to get rid of that, କେମିତି ତା ଦେହରୁ ମୁକ୍ତି ପାଇବାର, one must awaken a will। ସେଥିରୁ ମୁକ୍ତି ପାଇବାର ହଉଛି କଣ ନା ୱିଲ୍ ଗୋଟେ। ସେଠି ଯେମିତି ୱିଲ୍ ଅଛି, ଓଲ୍ଡ ହାବିଟ୍ସ ଅଛି, ଏଠି ଗୋଟେ କହୁଛି ଆପଣଙ୍କ ଭିତରେ ଗୋଟେ ୱିଲ୍ ଅଛି, ଇଚ୍ଛା ଶକ୍ତି, ସଂକଳ୍ପ ଅଛି, ତାକୁ and consciousness in a body, ଶରୀରରେ ଗୋଟେ ଚେତନା ଆଉ ୱିଲ୍ ଅଛି, ତାକୁ ଜାଗ୍ରତ କରେଇବେ। ତା ଦ୍ୱାରା କହୁଛି ରିଫ୍ୟୁଜ ଟୁ ଆଲାଉ। ଯିଏକି କଣ କରିବ, ଇଏ ଯୋଉ ଆଲାଉ କରିବାକୁ ହଉଛି, ସେ ତାକୁ ରିଫ୍ୟୁଜ କରିବ, ନାଇଁ ମୋର ଦରକାର ନାହିଁ, ମୋ କବାଟ ଖୋଲା ହବନି। ପୁଅ ଡାକି ଦଉଛି ଆସ ବୋଲି, ବାପା କହୁଛି ନାଇଁ, ସେ କୌଣସି ପ୍ରକାର ମୋ ଘର ଭିତରକୁ ପଶି ପାରିବନି। ତେଣୁ ଏଇଭଳିଆ ଗୋଟେ କାଉଣ୍ଟର କରିବା ଭଳିଆ ୱିଲ୍ ହେଲେ ଟୁ ଗେଟ୍ କମ୍ପ୍ଲିଟଲି। ତାପରେ କହୁଛନ୍ତି ଇଟ୍ ଇଜ କିନ୍ତୁ ଡିଫିକଲ୍ଟ, କମ୍ପ୍ଲିଟଲି ଏକର୍ମ କରିବା ଶ୍ରୀ ଅରବିନ୍ଦ କହୁଛନ୍ତି ଡିଫିକଲ୍ଟ। ତେଣୁ କଣ କରିବାକୁ ପଡିବ? One step towards it is to get inner consciousness separated from the body। ତାହେଲେ ମୁଁ କେମିତି କଣ, ଏକ ତ ହଉଛି ମୁଁ ଜାଣି ସାରିଲିଣି, ଦ୍ୱିତୀୟରେ ମୁଁ ଗୋଟେ ୱିଲ୍ ତିଆରି କଲି, ତୃତୀୟରେ କହୁଛନ୍ତି ମୁଁ କାଉଣ୍ଟର କରିବାକୁ ଚେଷ୍ଟା କରୁଛି, କିନ୍ତୁ ତଥାପି ମଧ୍ୟ କହୁଛନ୍ତି ଏତେ ସହଜ ନୁହେଁ। ତାହେଲେ ମତେ କଣ କରିବାକୁ ପଡିବ ସେ କେସ୍ରେ? ତାକୁ କହୁଛନ୍ତି ଗୋଟିଏ ଜିନିଷ କରିବାକୁ ପଡିବ କଣ? ଇନର କନସିୟସନେସ୍ ଗୋଟେ ତିଆରି କରିବ, ଯୋଉଟା କି ବଡି କନସିୟସନେସ୍ ଠାରୁ ଉର୍ଦ୍ଧ୍ୱ, ମାନେ ଭିନ୍ନ। ତେଣୁ ସେ କଣ କରିବ? ସେ ତିଆରି କରିବ to feel that it is not you who are ill, but it is only something taking place in the body and affecting your consciousness। କିଛି ଗୋଟେ ତା ଭିତରେ ଗୋଟେ ଚାଲିଛି, ଯେମିତି କହନ୍ତି ନା ଗୋଟେ ଆପଣଙ୍କ ଭିତରେ ପଛପଟରେ ଯେମିତି ଗୋଟେ କିଛି ଗୋଟେ ଯେମିତି ମେଳି ହୁଏ, ଯେମିତି ସେମାନେ ବସି କନସ୍ପିରାସି କରୁଛନ୍ତି, ଠିକ ସେଇଭଳିଆ ହଉଛି। It is then possible to see the separate body consciousness which it feels। ସେଇ ଯୋଉ ସେପାରେଟ ବଡି କନସିୟସନେସକୁ ଫିଲ୍ କରିବେ, ତା ରିଆକ୍ସନକୁ ଯୋଉ ଅନୁଭବ କରିବେ, କେମିତି କାମ କରୁଛି ତାକୁ ଅନୁଭବ କରିବେ, ଦେଖିବେ, ଫିଲ୍ କରିବେ। ସେତିକି ବେଳେ କଣ ହଉଛି? One then can act on it and change this consciousness and reaction। ଏତିକି ବେଳ ଆସିକିରି ପହଞ୍ଚିଲା ପରେ ରିଆକ୍ସନ କରିବେ। ଏତିକି ବେଳ ହେଲେ କଣ ହବ ନା ସେଗୁଡ଼ା ସେ ଚେତନା ଏବଂ ରିଆକ୍ସନ ବଦଳିବା ଆରମ୍ଭ କରିବ। ତେଣୁ ମୁଁ କଣ କରିବି? ପ୍ରଥମ କାମ ହଉଛି ମୁଁ ତାକୁ ଜମା ୟିଲ୍ଡ କରିବି ନାହିଁ, ମୁଣ୍ଡ ନୁଆଇବି ନାହିଁ। ଯଦି ଆସୁଛି ଗୋଟେ କାଉଣ୍ଟର ସଜେସନ ନେବି, ଓଲ୍ଡ ହାବିଟକୁ ଚେଞ୍ଜ କରିବାକୁ ଚେଷ୍ଟା କରିବି। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛି, ଯଦି ଏଟା ଏତେ ସହଜ ନୁହେଁ, ଯଦି ଏତେ ସହଜ ନୁହେଁ, ତାହେଲେ ସେତିକିବେଳେ କଣ କରିବା ପାଇଁ ପଡିବ ମତେ? କଣ କହୁଛି ମାନେ ଇଏ କରିବାକୁ ପଡିବ, ଗୋଟେ ଇନର କନସିୟସନେସ୍ ଭିତରକୁ ପ୍ରବେଶ କରିବାକୁ ପଡିବ, ଯୋଉ ଇନର କନସିୟସନେସଟା ଆଉଟର କନସିୟସନେସ୍, ବଡି କନସିୟସନେସରୁ ସମ୍ପୂର୍ଣ୍ଣ ଅଲଗା। ତେଣୁ ଇନର କନସିୟସନେସ୍ ଯେତେବେଳେ କାମ କରିବା ଆରମ୍ଭ କରିବ, ସେତେବେଳେ ତାକୁ ଅବଜର୍ଭ କରିବ ସାଇକିକାଲି ଯେ କେମିତି କାମ କରୁଛି, କୋଉଠି କାମ କରୁଛି, କଣ କରୁଛି, ତାର ଆକ୍ସନ ରିଆକ୍ସନ ଲକ୍ଷ୍ୟ କରିବେ। ସେତିକି ବେଳେ ସବୁବେଳେ ସପୋର୍ଟ ଦେବେ ଇନର କନସିୟସନେସକୁ, ବଡି ଉପରେ ଭରସା କରିବେ, ଯେମିତି କଣ କରିବ ନା ଏଗୁଡାକ ଯେମିତି ପଶି ପାରିବନି, ବାହାରି ପାରିବନି। ତେଣୁ ଏଇ ଜିନିଷ ହଉଛି ତା ମାନେ ଟୋଟାଲି ହଉଛି କଣ, ୟାର ଇନଫ୍ଲୁଏନ୍ସରୁ, ଆର ପ୍ରେସରରୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ମୁକ୍ତି କରିବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି one can act from within on the illness and cure it। କହୁଛନ୍ତି ଏକା କଥା, ଆମେ ବେଶୀ ଜିନିଷ ହଉଛି କଣ ନା ଏକ୍ସଟ୍ରାଭାଗାଣ୍ଟ, ଆମେ କଣ କହୁଛୁ, ବାହାରେ ଏକ୍ସଟ୍ରୋଭର୍ଟ ହେଇଯାଇଛୁ। ତେଣୁ ଔଷଧ ଖାଇବା, ଇଏ କରିବା, ସେ କରିବା, ଏଇ ଜିନିଷ ଭିତରେ ରହୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି କଣ କରିବାକୁ ପଡିବ? ଆକ୍ଟ ଫ୍ରମ୍ ୱିଦିନ୍, ସେଇ ଭିତରୁ ଆସିବ। ଯେତେବେଳେ ସିଏ ଭଲ କରିବା ଆରମ୍ଭ କରିବେ ସେଇ ବିଶ୍ୱାସଟା। କିନ୍ତୁ ସିଏ ତାଠାରୁ କହୁନାହାନ୍ତି, ଯେମିତି ସାଇକିକ ଠାରୁ କଣ ଭଲ ଡକ୍ଟର କିଏ ଅଛି? ମାଙ୍କ ଠାରୁ କଣ ଭଲ, ଗ୍ରେସ୍ ଠାରୁ କଣ ଆଉ କିଛି ଭଲ ଡାକ୍ତର ଆଉ କିଛି ରହିଛି କି? କିନ୍ତୁ ଆମର ଗ୍ରେସ୍ ଉପରେ ଭରସା ନାହିଁ, ଔଷଧ ଉପରେ ଭରସା ଅଛି। ଅନେକ ସମୟରେ କଣ କରୁଛନ୍ତି, ଔଷଧ ଗୁଡ଼ା ଆଜିକାଲି ତ ଫଲ୍ସ ମେଡିସିନ ଆପଣ ଦେଖୁଛନ୍ତି, ସେ ଫଲ୍ସ ମେଡିସିନ ଖାଇଲା ବେଳକୁ, ଗୁଡ଼ାଏ ଖାଇଲା ବେଳକୁ ମଧ୍ୟ ଔଷଧ ଭଲ ହବନି। ତେଣୁ ଯେତେବେଳେ ଭଲ ହଉନି, ଆପଣ କହିବେ ଏଇ ଔଷଧ ଗୁଡ଼ା ଭଲ, ତାର ପାୱାରଫୁଲ, ଆହୁରି ପାୱାରଫୁଲ ଔଷଧ। ମନେ କରନ୍ତୁ ଆପଣ ପାରାସିଟାମଲ 500 ଖାଇଥିଲେ ଔଷଧଟା ଭଲ ହେଇଯାଇଥାନ୍ତା। ଆପଣ ପାରାସିଟାମଲ 500 ଯୋଉଟା ଖାଇବାକୁ ଚାହୁଁଛନ୍ତି, ସେଟା ପ୍ରକୃତରେ ପାରାସିଟାମଲ 500 ନୁହଁ, ସେଟା ହଉଛି ନକଲି ମେଡିସିନ, ଖାଲି ଯୋଉ ଅଟା ଫଟାର ଜିନିଷ। ତେଣୁ ଯେତେବେଳେ ତାକୁ ଆପଣ ଖାଇବାକୁ ଆରମ୍ଭ କଲେ, ସେତେବେଳେ କଣ କଲା ନା ଦେଖିଲେ କଣ ନା ପାରାସିଟାମଲ 500 ଖାଉନି, ରୋଗ ଭଲ ହେଇନି, 650 ଖାଇବେ, ତାର ଅଧିକ ପାୱାରଫୁଲ ଡୋଜ ଖାଇବେ। ମୂଳରୁ ଔଷଧ ନ ଖାଇକି ଯଦି ଏତେ ଗୁଡ଼ା ପାୱାରଫୁଲ ଔଷଧ ଖାଇବେ, ତାହେଲେ ବଡିଟା ରେଜିଷ୍ଟ କରିପାରିବନି, ସମ୍ପୂର୍ଣ୍ଣ ଭାବରେ ବଡି ମଧ୍ୟ ଫିଟ୍ ହେଇନାହିଁ। ତେଣୁ କଣ କରାଯିବ?
କେତେବେଳେ କଣ ହଉଛି ନା, ଯଦି ଭଗବାନଙ୍କ ପାଖରେ ହେଇଥାନ୍ତା, ତାଙ୍କ ମେଡିସିନ କିଛି ଖରାପ ନାହିଁ, ତାଙ୍କ ଗ୍ରେସ୍ ଯୋଉ କୃପା, ସେଥିରେ କିଛି ଭିଜାଲ ନାହିଁ। କିନ୍ତୁ ଭିଜାଲ ଅଛି କୋଉଠି ନା ବାହାରରେ, ଆମ ଚେତନାରେ, ଶାରୀରିକ ଚେତନାରେ। ମତେ ମୁଣ୍ଡ ହେଇଛି, ଔଷଧ ଖାଇବି, ତାପରେ ଏଇଭଳିଆ ରହିବି, ତେଣୁ ମୁଁ ଭୋଗିବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ସିଏ କହୁଛନ୍ତି, only it is not always easy, ଏତେ ସହଜ ନୁହେଁ। କଣ କରିବା ପାଇଁ? There is much resistance in matter. କିଛି ସହିବନି, ଔଷଧ ଖାଇବା ନା ନାହିଁ, କେହି ବି ଶୁଣିବେ ନାହିଁ। Much resistance in the matter, resistance of inertia, ତାମସିକତାର ମଧ୍ୟ ରେଜିଷ୍ଟାନ୍ସ ଆସିବ। ସେତିବେଳେ କଣ ହଉଥିବ? Untiring persistence is necessary. କଣ କରିବି? କ୍ଳାନ୍ତ ହେବିନି, ସଂଘର୍ଷ କରି ଚାଲିବି। Untiring persistence is necessary. ଯାତ୍ରା ସିନେମାରେ ସେଟା ସମ୍ଭବ, କାରଣ 3 ଘଣ୍ଟା ଭିତରେ ସରିଯିବ। କିନ୍ତୁ ବାସ୍ତବରେ ଜୀବନରେ ଏକୁ ଦେଖିବାକୁ ଭାରି କଷ୍ଟ କଷ୍ଟ ଲାଗିବ। ଶ୍ରୀ ଅରବିନ୍ଦ ମଧ୍ୟ ଫିଲ୍ କରୁଛନ୍ତି, କହୁଛନ୍ତି, ତାହେଲେ କଣ ହବ? At first one may fail altogether. ଚେଷ୍ଟା କରିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହାରି ଯାଇପାରନ୍ତି। ତାପରେ କହୁଛନ୍ତି, ଅର୍ ସିମ୍ପଟମ୍ସ ଇନକ୍ରିଜ। ଗୋଟାଏ କାମ ପାଇଁ କରୁଥିଲେ, ଯେମିତି ହୋମିଓପାଥି ଖାଇଲେ ପେଟ ପାଇଁ ଖାଇଥିବେ, ମୁଣ୍ଡରେ ବାହାରିବ, ପିଠିରେ ବାହାରିବ, ସେମିତି ସିମ୍ପଟମ୍ ଗୁଡାକ ମଧ୍ୟ ଇନକ୍ରିଜ କରିପାରେ। But gradually the control of the body or particular illness become stronger. ଧୀରେ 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 କଣ କରିବ ଆପଣଙ୍କର ତାକୁ ମାନେ ପରସିଷ୍ଟେନ୍ସି ଆସିଲା ମାନେ ତାକୁ କଣ କରିବେ ନା କଣ୍ଟ୍ରୋଲକୁ ନେଇଯିବେ। Again, to cure the occasional attack of the illness by inner means is comparatively easy. ୟା ଅପେକ୍ଷା ଆଉଟର ମିନ୍ସକୁ ନ ନେଇ ଯଦି ଇନର ମେଥଡ ଆପ୍ଲାଏ କରିବେ, ଇନର କନସିୟସନେସ୍ ରହିବେ, ସହଜ ହେଇଯିବ, ଏ ମେଥଡଟା ସହଜ ହେଇଯାଏ। ତାପରେ କହୁଛନ୍ତି, to the body immune from the future is more difficult. ତେଣୁ ସମ୍ପୂର୍ଣ୍ଣ ଇମ୍ୟୁନିଟି ଡେଭଲପ କରିବା ପାଇଁ ଆମେ ବର୍ତ୍ତମାନ ଭ୍ୟାକ୍ସିନ ନେଉଛୁ। ଇଏ ହଉଛି କଣ ମାନେ ଏକାଥରକେ ହବ ଇଏ ନାହିଁ। ତାପରେ ଗୋଟେ କହୁଛନ୍ତି କ୍ରନିକ ମାଲାଡି, ରୋଗ ଗୁଡାକ ଅଛି, ସେ ମାନେ କଣ କହିଲେ କଣ୍ଟିନ୍ୟୁଅସଲି କ୍ରନିକାଲି ଚାଲିଛି। ସେ କଣ ହଉଛି? Is harder to deal with. Chronic ଟିକେ ଭଲ ହେଇଯିବ, 15 ଦିନ ପରେ ପରେ ପୁଣି ଚାଲେ ଆସି ପହଞ୍ଚିବ, ପୁଣି ଆଉ ଥରେ ଆରମ୍ଭ ହବ, ପୁଣି ଯିବେ। କ୍ରନିକ ମାଲାଡି ଯୋଉ କହୁଛନ୍ତି, ମାନେ କଷ୍ଟ। More reluctant to disappear entirely than the occasional disturbance of the body. ହଠାତ୍ ଗୋଟେ ଜାଣିଛନ୍ତି ସିଜନ ଚେଞ୍ଜ ହବ, ଭାଇରାଲ ଫିଭର ହବ, 3 ଦିନ 7 ଦିନ ରହିବ। କିନ୍ତୁ କ୍ରନିକ ଫିଭର ସେମିତି ନାହିଁ। ମନେ କରନ୍ତୁ ୟୁରିନ୍ ଇନଫେକ୍ସନ ହେଇଯାଇଛି, ୟୁରିନ୍ କଲଚର କରିନାହାନ୍ତି, ତେଣୁ କଣ ହବ? ଜ୍ୱର ହଉଥିବ, କମି ଯାଉଥିବ, 8 ଦିନ କ୍ଲିୟର ହେଉଥିବ, ପୁଣି ଥରେ ବାହାରୁଥିବ, ଦୁର୍ବଳ ହେଇକିରି ପଡୁଥିବ। ଏଟା କଣ ନା ସମ୍ପୂର୍ଣ୍ଣ ଭାବରେ ଏଇଟା ମାନେ ଯଦି ନଗଲା ପର୍ଯ୍ୟନ୍ତ ଆପଣଙ୍କୁ ସେ ହଇରାଣ କରିବା ଆରମ୍ଭ କରିଦେବ। So long as the control of the body is imperfect, ଯେପର୍ଯ୍ୟନ୍ତ ବଡି କଣ୍ଟ୍ରୋଲଟା ପରଫେକ୍ସନ ଆସିନି, ଇମ୍ପରଫେକ୍ଟ ହେଇଥିବ, there is always these and other interferences and difficulties use the inner force. ତେଣୁ ଇନର ଫୋର୍ସର କାର୍ଯ୍ୟକାରୀ ମଧ୍ୟ ସଚେତନତା ହବ ନାହିଁ। ତାପରେ ମୋଷ୍ଟଲି ଇନର ଫୋର୍ସ ବିଷୟରେ ଆମେ ସଚେତନତା ହବା ଦରକାର। ମୁଁ ଗୋଟେ ଫ୍ୟାମିଲି ଦେଖିଛି, ଆପଣ ମଧ୍ୟ ସେ ଫ୍ୟାମିଲିକୁ ଜାଣିଛନ୍ତି, ନା ନ କହିବା ଭଲ। ମୁଁ ଜାଣିବା ଭିତରେ ସେ ଆଜି ପର୍ଯ୍ୟନ୍ତ ତାଙ୍କ ଘରେ କୌଣସି ଔଷଧ ଖାଇନାହାନ୍ତି, ଇଭେନ୍ ଗୋଟେ ପେନ୍ ବାମ୍ ମଧ୍ୟ ନାହିଁ। ରେକି ଉପରେ ତାଙ୍କର ଭରସା ଅଛି, ତାକୁ କରୁଛନ୍ତି, ଭଲ ହେଇଯାଉଛନ୍ତି। ମୁଁ ମଧ୍ୟ ତାଙ୍କୁ ଗୋଟେ ଦେଖିଛି, ଗୋଟେ ସମୟରେ ଗୋଟେ ଛୋଟିଆ ଝିଅ, ତାଙ୍କର ନାତୁଣୀ, ମୁଁ ତାଙ୍କୁ ଘରକୁ ଯାଇଥିଲି, ଅଲମୋଷ୍ଟ ସେତେବେଳକୁ 102 103 ଜ୍ୱର, ତାରି ମଧ୍ୟରେ କେବଳ ଗରମ ମାନେ ପାଣିର ପଟିଟାଇ ମଧ୍ୟ ପକେଇ ଦେଇଥିଲେ, କୌଣସି ଔଷଧ ତାକୁ ୟୁଜ କରିନାହାନ୍ତି, ମୁଁ ଦେଖିଛି। ତା ପରଦିନ ମୁଁ ବସି ଡରିଗଲି, କାରଣ ମେଡିକାଲକୁ ଯିବେ ନାହିଁ ସେ ସମୟ, ଏଇ ସମୟ ଜିନିଷ ରେକି ଯିଏ ଦବ ତାର ବାପା ମଧ୍ୟ ନାହିଁ। ତେଣୁ ଏମିତି ମଧ୍ୟ ଅବସ୍ଥାରେ ମୁଁ ଟିକେ ଭୟ କଲି, ମାଙ୍କୁ ପ୍ରେୟାର କଲି, ଉଠିକିରି ଆସିଲି। ତା ପରଦିନ ଦେଖିଲା ବେଳକୁ ଜ୍ୱର ନାହିଁ। ସେମାନେ କହିଲେ ଆମ ଜୀବନ ସାରା ଆମେ ଔଷଧ ନେଇନୁ। ଚାରିଆଡେ ବର୍ତ୍ତମାନ ଭ୍ୟାକ୍ସିନ ନେଉଛନ୍ତି, ସେମାନେ ମାନେ ଭ୍ୟାକ୍ସିନର ନାଁ ବି ମଧ୍ୟ ସେମାନେ ଛୁଇଁ ନାହାନ୍ତି। That also I have seen. ତେଣୁ କହୁଛି ଏଇଥିପାଇଁ ହଉଛି କଣ ଡିଟରମିନେସନ, ଏଇ ସବୁ ଜିନିଷ ବଡି ଉପରେ ଛାଡ଼ିଦେବା, ଯୋଉ ଇଏ ଉପରେ ସେଇ ଯୋଉ ଭରସାଟା ନ ଆସିଲା ପର୍ଯ୍ୟନ୍ତ, ଇନର କିଅର, ସେମାନଙ୍କର ବିଶ୍ୱାସ ଅଛି, ଭରସା ଅଛି, ତାପରେ ସେମାନେ ଇଏ କରୁଛନ୍ତି, କନସେନ୍ଟ୍ରେଟିଂ ଅପନ୍। ତେଣୁ କହୁଛନ୍ତି, if you can succeed in the inner action in preventing increase, ଯୋଉ ଇନର ଆକ୍ସନରେ ଯୋଉ ଭରସା କଲେ, ଇଭେନ୍ if that something ଅଭ୍ୟାସ to strengthen the power. ସେ ୟୁଜ କରୁଛନ୍ତି ଶବ୍ଦ ଅଭ୍ୟାସ, ପ୍ରାକ୍ଟିସ ବୋଲିକି। କନସିଷ୍ଟେନ୍ସଲି ପ୍ରାକ୍ଟିସ କରି ଚାଲିବେ, ତାହେଲେ କଣ ହବ? You will be able to cure, ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବେ, ସନ୍ଦେହ କରିବା। Note that so long as the power is not entirely there, ଯେପର୍ଯ୍ୟନ୍ତ ସେଇ ଇନର ପାୱାର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେଇନି, ଆପଣ ଡାକୁନାହାନ୍ତି, ଏପଟେ ଡାକି ଦଉଥିବେ, ସେଟା ଯାଉଥିବେ। ହଁ, ଇଏ ବି ଥାଉ, ସିଏ ବି ଥାଉ, ଇଏ ରେକି ନିଆ ଚାଲିଥାଉ, କନସେନ୍ଟ୍ରେସନ କରାଯାଉ, ଇନର ଇଏ ଚାଲିଥାଉ, ତଥାପି ତା ଭିତରେ ବସି ଡାକ୍ତରଙ୍କ ପାଖକୁ ଚାଲିଯିବା। ତେଣୁ କଣ କରାଯିବ? Physical means need not be altogether rejected. ସେତିକିବେଳେ କଣ କରିବ? ଯଦି ସେ ଭରସା ନାହିଁ, ତେଣୁ ବରଂ ତା ସାଙ୍ଗେ ସାଙ୍ଗେ ସାଇମଲ୍ଟେନିୟସଲି କାମ କରୁଥିବେ, ଚାଲିଥିବ, ଇଏ ମଧ୍ୟ ଚାଲିଥିବ। ତାପରେ କହୁଛନ୍ତି, ବଡ ଚମତ୍କାର କଥା କହୁଛନ୍ତି, above all, don't harbour the idea of an unfit body. ଆପଣ ଗୋଟେ କହିବେ ନା କାହିଁକି, ଯେମିତି କହୁଛନ୍ତି ମାନେ ମାଲାଡି, ଯେମିତି କହିଲେ କ୍ରନିକ ମାଲାଡି, ଏମିତି କହିଲେ ସେ ଲୋକଟାକୁ କାହିଁକି ଦେହ ଖରାପ ହଉଛି ନା ସେ ଦେହରେ କଣଟା ଅଛି ଯେ ସେ ହବ ଅନଫିଟ୍ ବଡି ବୋଲି ଶବ୍ଦ କହୁଛନ୍ତି, ସେ ୟୁଜ କରୁଛନ୍ତି ଅନଫିଟ୍ ବଡି। ତେଣୁ ଏମିତିକା ଜିନିଷକୁ ହାର୍ବର କରନା, ମୁଣ୍ଡରେ ଜମା ପୁରା ନାହିଁ, କାହିଁକିନା ସେମିତି କିଛି ଜିନିଷ ନାହିଁ, ସେ ଶବ୍ଦ ନାହିଁ। ଅନଫିଟ୍ ବଡି ଆଉ କଣ ଅଛି? ଦି ଖଣ୍ଡା ହାଡ଼ ପଡିଛି ତ ଆଉ କଣଟା ଅଛି? ଅନଫିଟ୍ ବଡି ବୋଲିକିରି କହିବେନି।
All suggestions that are of that kind are subtle attack on the will to siddhi. ଯଦି ଏଇଭଳିଆ ଜିନିଷ ଆଇଡିଆ ଥାଏ, ତାହେଲେ ସିଦ୍ଧି ଉପରେ ସଟଲ ଆଟାକ୍ ହଉଛି। କାରଣ କହିଲେ ଯେମିତି ମାନେ କେବଳ ଯେମିତି କଣ 80 କିଲୋ ଓଜନ, 6 ଫୁଟରୁ ଲୋକ ହେଲେ, ତାହେଲେ ଏଇଭଳିଆ ବାଛିକି ନେବ, ଯାଇକି ସାଧନା କରିବେ, ତାମାନେ କିଛି ହେଇପାରିବନି, ତା ଦ୍ୱାରା ସାଧନା କିଛି ହବ ନାହିଁ। ସିଦ୍ଧି ଉପରେ subtle attack, especially dangerous in physical matters. Physical ମ୍ୟାଟର୍ସରେ ମଧ୍ୟ ଇଏ ହେଉଛି ଡେଞ୍ଜରସ୍। ଦ ଫାଷ୍ଟ ବିଜନେସ୍। ତେଣୁ କଣ କରିବାକୁ ପଡିବ? ପ୍ରଥମ କାମ ଆମକୁ କଣ କରିବାକୁ ପଡିବ? To expel it bag and baggage. ଯଦି ସେ ଆସୁଛି ବ୍ୟାଗ୍ ଆଣ୍ଡ ବ୍ୟାଗେଜ, ମାନେ ପୁରା ତାକୁ ତଣ୍ଟିଆ ମାରିକି ବାହାର କରିଦେବେ, ତ ଜିନିଷପତ୍ର ଦେଇକି ବାହାର କରିଦେବେ, ତୁ ଆଉ ଯେମିତି ତୋ ପାଇଁ ଆଉ କଣ ଅଛି, ଏଣ୍ଟ୍ରିର ଆଉ କିଛି ସ୍ଥାନ ନାହିଁ। To expel it bag and baggage. Appearances and facts may all in its favour. ଅବଶ୍ୟ ଦେଖାଯାଉଛି ଯାହା ସବୁ ଯାକ ଦେଖାଯାଉଛି, ସିମ୍ପଟମ ଦେଖାଯାଉଛି, ପାଠ କହୁଛି, ଜ୍ଞାନ କହୁଛି, ସବୁ ଯାକ ତା ଫେଭରରେ ଯାଉଛି। କିନ୍ତୁ ଫାଷ୍ଟ କଣ୍ଡିସନ ଅଫ ସକ୍ସେସ୍ ଇଏ ଯୋଗରେ ହଉଛି କଣ? Indeed, for anybody want to do anything great or unusual, superior to facts and deliver କଣ ହଉଛି, ଡିସବିଲିଫ ଇନ୍ ଆପିୟରାନ୍ସ। କଣ ହଉଛି? ଭଲ ଜିନିଷ, ବହୁତ ବଢିଆ ଜିନିଷ କହୁଛନ୍ତି। ଏଭଳିଆ ତାକୁ କଣ କରିବ? ଯଦି ଏମିତି ସିମ୍ପଟମ ଆସିବ, ତାକୁ ବ୍ୟାଗ ଆଣ୍ଡ ବ୍ୟାଗେଜ ବାହାର କରିଦିଅ। ବାହାର କରିଦେଲା ପରେ ମଧ୍ୟ ଆପଣଙ୍କ ମନରେ ବା ଆପଣଙ୍କ ପାଖରେ ଯୋଉମାନେ ଅଛନ୍ତି, ସେମାନେ ତାକୁ ବିଶ୍ୱାସ କରିବେ ନାହିଁ। କହିବେ ନାଇଁ, ମନେ କରନ୍ତୁ ଆପଣ କହିବେ ଗୋଟେ ଲୋକ, ଗୋଟେ ଉଦାହରଣ ଦଉଛି, ଗୋଟେ କଣ ଯେ ନା ମାଙ୍କ ବ୍ଲେସିଂସ୍ ଯଦି ମୁଁ ନେଇକରି ଛୁଆଇଁ ଦେବି ବା ତା ଭିତରେ ଯଦି ମାଙ୍କ ବ୍ଲେସିଂ ସେ ପୁଷ୍ପ ଯଦି ମୁଁ ଖୁଆଇଦେବି, ପିଲାଟା ଜ୍ୱର ହେଇଯିବ, ଜ୍ୱର ଭଲ ହେଇଯିବ। କିନ୍ତୁ ସମସ୍ତେ ତ ମାଙ୍କୁ ଆପଣଙ୍କ ଘରେ ଯୋଉମାନେ ଅଛନ୍ତି ସମସ୍ତେ ନୁହନ୍ତି, କିଛି କିଛି ମଧ୍ୟ ଅନ୍ୟ ଇଏରେ ଅଛନ୍ତି, ସିଏ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆକ୍ସେପ୍ଟ କରିବେ ନାହିଁ। ତେଣୁ ସେମାନେ ଦେଖିବେ ଆପିୟରାନ୍ସ 104 ଟେମ୍ପରେଚର ଅଛି, ନମ୍ବର 1। ନମ୍ବର 2, ପିଲାଟା ପାଗଳ ଭଳିଆ ହଉଛି, ଟେମ୍ପରେଚର ମଧ୍ୟ ବଢି ବଢି ଚାଲିଛି। ତେଣୁ ସେମାନେ ଆପିୟରାନ୍ସ ଆଉ ସିମ୍ପଟମ ଏଇଆ ଜିନିଷ ଠିକ ଅଛି, ଆପଣଙ୍କର ମେଥଡ ମଧ୍ୟ ସେଇଆ, କିନ୍ତୁ ତାକୁ ସେମାନେ ପ୍ରାଧାନ୍ୟ ଦଉନାହାନ୍ତି। ସେଭଳିଆ କେସ୍ରେ କଣ ହବ? Anybody who wants to do anything great or unusual. ତେଣୁ ଯଦି ଆପଣ କିଛି ଗ୍ରେଟ୍ କରିବେ, ଅନୟୁଜୁଆଲ କରିବେ, ସେତେବେଳେ କଣ ହବ? ଏଇ ଯୋଉ ଦେଖାଯାଉଛି superior to facts and appearances କୁ ତାକୁ ଟପିବାକୁ ପଡିବ, ରିସ୍କ ନେବା ପାଇଁ ପଡିବ, ମାନେ ଇଏ କରିବାକୁ ପଡିବ। କିନ୍ତୁ ତାପରେ ସେତିକିବେଳେ ଆପଣଙ୍କ ଭିତରେ ଆସିବ, ଯଦି ସତରେ ଛୋଟ ପିଲାଟା କଣ କୋଉଠି ହେଇଯିବ, ସେସବୁ ସବୁ ଯାକ ଦୋଷ ମୋରି ଉପରେ ଆସିଯିବ। ତେଣୁ କଣ କରିବେ? ମାନେ ଏମିତି ଏଇ କହିଲେ ନା, ଫିୟର ଆଣ୍ଡ ଯୋଗ, ଯୋଗ ଫିୟର ଦିଟା ଯାକ ଗୋଟାଏ ସାଙ୍ଗେ ରହିବନି। Faith and fear can't coexist. ଏପଟରେ ବିଶ୍ୱାସ କରୁଥିବେ, ସେଠି ଇଏ କରୁଥିବେ, ସେ ଦୁଇଟା ଜିନିଷ ରହିପାରିବନି। ତେଣୁ ସେଇଭଳିଆ କେସ୍ରେ କଣ କରିବେ ନା କାଉଣ୍ଟର ଇଫେକ୍ଟ ହବ। ତେଣୁ ତାର ଉପରକୁ ଯିବାକୁ ପଡିବ, ଯିଏ କିଛି ଗ୍ରେଟ୍ ଆଉ ସୁପିରିୟର। ଆଉ ଯଦି ଜିତିଗଲେ, ଯୋ ଜିତା ୱହି ସିକନ୍ଦର। ଯେମିତି ଆପଣମାନେ ମିରାକଲ ବିଷୟରେ ଆପଣ କହୁଥିବେ, ଏଇ ଜିନିଷ ଆସିକରି ପହଞ୍ଚିଥିଲା, 104 ଟେମ୍ପରେଚର ହେଇଗଲା, ମାଙ୍କୁ ପ୍ରେୟାର କରିସାରିଲା ପରେ ସମସ୍ତେ ବସି ପହଞ୍ଚିଲେ, ଭଲ ହେଇଗଲା। କିନ୍ତୁ ସେଇଟା ଯଦି ସବୁ ସେ ବିଶ୍ୱାସ ତ ରହିବା ଦରକାର। ଯଦି ସବୁ କେସରେ ହଉଥାନ୍ତା, ତାହେଲେ ହୁଏତ ମାନେ କଣ ହଉଛି, ଗ୍ରେସଲୋଜି ହେଇସାରନ୍ତାନି। ବହୁତ ଲୋକ ବିଶ୍ୱାସ କରନ୍ତି। କିନ୍ତୁ ଆମେ ଜାଣିଛୁ, ଆଶ୍ରମରେ ବି ମଧ୍ୟ ଆମେ ମଧ୍ୟ ଔଷଧ ରଖିଛୁ, ଆପଣମାନେ ସ୍କୁଲ ହଷ୍ଟେଲରେ ମଧ୍ୟ କିଛି ଔଷଧ ଏମର୍ଜେନ୍ସି ପାଇଁ ହଷ୍ଟେଲରେ ରଖୁଛନ୍ତି। କହୁଛନ୍ତି will to be free from disease, ରୋଗରୁ ମୁକ୍ତି ପାଇବି, ମତେ ରୋଗ ହବ ନାହିଁ। Will to be free from disease, ଏ ଯୋଉ ରୋଗରୁ ମୁକ୍ତି ପାଇବାର ଯୋଉ ଇଚ୍ଛା, ଯୋଉ ସଂକଳ୍ପ ଶକ୍ତି ଯୋଉ କହୁଛନ୍ତି, ସେ ଯୋଉ ଆପଣଙ୍କୁ କହେ, ସେ ଲୋକ ଯେମିତି କହିଲା, ଡାକ୍ତରକୁ ପଚାରିଲା, କହିଲା ମେଡିକାଲ ସାଇନ୍ସକୁ ମୁଁ ଚ୍ୟାଲେଞ୍ଜ କରୁଛି, କେତେ ଦିନ ନା ଆପଣ ଡରି ଡରିକିରି କହିଲେ ମାକ୍ସିମମ୍ ଗୋଟାଏ ମାସ। କହିଲା ମୁଁ ଆପଣଙ୍କୁ ଦେଖେଇ ଦଉଛି, 5 ବର୍ଷ ପରେ ମଧ୍ୟ ମୁଁ ଆପଣଙ୍କୁ ଆସିକି ଦେଖା କରିବି, ଆପଣଙ୍କୁ ଆସିକରି ଭୋଜି ଦେଇକରି ଯିବି, ଆପଣଙ୍କୁ ଆମ ଘରକୁ ଡାକିବି, ମୁଁ ମରିବି ନାହିଁ। And he proved it. ରାତି 4ଟା କହିଲା କେତେବେଳେ ନା ଅଧଘଣ୍ଟା କଣ କରିବାକୁ ପଡିବ ନା ଟିକେ ଟିକେ ମର୍ଣ୍ଣିଂ ୱାକ୍ କରିବ। କହିଲା ରାତି 4କୁ ବାହାରିକି ଯିବି, ସନ୍ଧ୍ୟା ମାନେ ସକାଳ 7 8 ପର୍ଯ୍ୟନ୍ତ ବୁଲିବି। ଏଇଆ କଣ ଖାଇବ ନା ଏଇଆ ଖାଇବ ନା ମୁଁ ଏଇଆ ଛାଡ଼ିଦବ। କହିଲା ମୁଁ ତାକୁ ଆହୁରି ଦି ଚାରିଟା ଜିନିଷ ଛାଡ଼ି ଦଉଛି। ତେଣୁ ହି ପ୍ରୁଭଡ ଇଟ୍। 7 ବର୍ଷ ପରେ ବଞ୍ଚିଲା। ନିଶିକାନ୍ତଙ୍କ କଥା ଆପଣ ଶୁଣିଛନ୍ତି, ଜାଣିଛନ୍ତି। ମା ମୁଁ ସେଣ୍ଟେନାରୀ ଦେଖିବାକୁ ଚାହୁଁଛି, ଶ୍ରୀ ଅରବିନ୍ଦଙ୍କର ସେଣ୍ଟେନାରୀ ସେଲିବ୍ରେସନ ହବ, ଲୋକ ସବୁ ଆରମ୍ଭ କରିବେ, ମୁଁ ତାକୁ ଦେଖିବାକୁ ଚାହୁଁଛି, ଫିଜିକାଲି ମୁଁ ଦେଖିବାକୁ। ତେଣୁ ଦେଖନ୍ତୁ 17 ବର୍ଷ ଆହୁରି ଏଗେନ୍ 17 ମୋର ଇୟର୍ସ ସେ ରହିଲେ। ତେଣୁ କେମିତି କଣ ଇଏ ଜିନିଷ କେମିତି କଣ ସମ୍ଭବ ହଉଛି? ଯଦି ସମ୍ଭବ ସେଠି ଯଦି ହଉଛି ଆପଣଙ୍କର କାହିଁକି will power ଏଠି କହୁଛନ୍ତି ସେଇ କଥା। କଣ କହିଲେ? The will to be free from disease, however formidable, ଯେତେ ମହାନ ଯେତେ ଭୟଙ୍କର ହଉନା କାହିଁକି, manifest, formidable, manifest or consistent in its attacks, ପ୍ରବଳ ବେଗରେ ସେ ଆକ୍ରମଣ କରୁଥିବ, ଭୟଙ୍କର ଭାବରେ ଆକ୍ରମଣ କରୁଥିବ, ମ୍ୟାନିଫେଷ୍ଟ ବିଭିନ୍ନ ଆଙ୍ଗଲରୁ ସେ ଆକ୍ରମଣ କରୁଥିବ, କାରଣ ସେଠୁ କଣ କରିବ? ରିପେଲ ଅଲ୍ କଣ୍ଟ୍ରାଡିକ୍ସନ୍ସ। ସେତିକିବେଳେ ଯଦି ଆପଣଙ୍କର will two, ଯାହା ବି ହେଲେ ମୁଁ ମରିବି ନାହିଁ, ଯାହା ବି ହେଲେ ମୁଁ ଭଲ ହେଇଯିବି, ଯଦି ଏଇ ଜିନିଷ ଥିବ, କେବେ ବି ସେ ପଶିପାରିବନି, ଆପଣଙ୍କର କିଛି କ୍ଷତି କରିବନି। ଅଯଥା ଆପଣଙ୍କ ସାଙ୍ଗରେ ଲଢିବ। ଦୁନିଆରେ କୋଟି କୋଟି ଲୋକ ଅଛନ୍ତି ଯୋଉମାନେ ତାକୁ ଡାକୁଛନ୍ତି, ଘରେ ପୁରା ସଜେସନ ଦେଇକରି ଫୁଲମାଳ ପକେଇକି ନେଇକି ତା ଘରେ ପକଉଛନ୍ତି, ସିଏ ଆପଣଙ୍କ ଠାରୁ ଗୋଇଠା ଖାଇବାକୁ କାହିଁକି ଚାହିଁବ? ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି ଦ ବଡି ନ୍ୟାଚୁରାଲି କହୁଛନ୍ତି ଯୋଉ ଫିଜିକାଲ ପେନ୍ ଏକ୍ସପିରିଏନ୍ସ କରୁଛନ୍ତି, but body transmits it to the vital and mental.
ଖାଲି ଶରୀର ଭିତରେ ସୀମିତ ରହିନଥାଏ। ରୋଗଟା ଆସିଲେ ଖାଲି ଶରୀର, ଇଲନେସଟା ଶରୀର ଭିତରେ ସୀମିତ ନଥାଏ। କୁଆଡ଼କୁ ଯାଏ? Affects, transmits to vital and mental. ଭାଇଟାଲକୁ ଯାଏ, ମେଣ୍ଟାଲକୁ ମଧ୍ୟ ଯାଏ। ସେତେବେଳେ କଣ ହବ? With the ordinary consciousness, the vital gets disturbed. ଭାଇଟାଲର କାମ ହଉଛି ଯେମିତି କଣ କହିଲେ, ସେ ଯେମିତି ଦୋକାନ ଖୋଲିକିରି ବସିଛି, ଯିଏ ଆସିବ ଆସିକିରି ପହଞ୍ଚେ, ମୋ ପାଖରେ, ମାନେ ମୋ ପାଖରେ ସିଟ୍ ଅଛି। ତେଣୁ ସିଏ ପୁରା ମାନେ ଘର ଖୋଲିକି ରହିଛି। More prone to be attacked, vital gets disturbed and afflicted and the forces କଣ ହଉଛି, forces diminished and its forces diminished. ସେ କଣ ହଉଛି, ଭାଇଟାଲ ପୁରା ଆଟାକ୍ ପାଇଁ ପୁରା ମାନେ ପ୍ରସ୍ତୁତ ହେଇକି ରହିଥିବ। ସିଏ ପୁରା ପ୍ରୋନ୍, ନିଶ୍ଚିତ ଭାବରେ ଆଟାକ୍ ହବ। ଆଉ ସିଏ ବି ପ୍ରଥମେ gets disturbed, afflicted and forces diminished, ଶକ୍ତି ଚାଲିଯାଏ। ଆଉ ମେଣ୍ଟାଲ ଅସୁବିଧା କଣ ହଉଛି? Mental identifies and is upset. ତାକୁ ଆଇଡେଣ୍ଟିଫାଇ କରିଦବ, ଶରୀରର ଅନେଇଦବ, ହଁ, ଶରୀରର ଏଇଆ ଅଛି, କାଲକୁଲେସନ କରିଦବ, ଅପସେଟ୍ ହେଇଯିବ। ହେଲାଣି ତ ଦେହ ଖରାପ, କିଏ ଘରେ? ଶରୀରର କିଛି ହେଇନଥାଏ, ଭାଇଟାଲ ମନଟା ସାଙ୍ଗେ ସାଙ୍ଗେ ଅପସେଟ୍ ହେଇଯିବ। ସେତିକିବେଳେ କଣ ହବ? The mind has to remain unmoved. ମନର କଣ କରିବାକୁ ପଡିବ? ହଉ, ଜ୍ୱର ଭଲ ହେଇଯିବ, ଅସୁବିଧା ଡରିବାରେ କଣ ଅଛି? ଅନମୁଭଡ, ଅବିଚଳିତ ହେଇକି ରହିବ। ଦ ଭାଇଟାଲ ଅନଆଫେକ୍ଟେଡ, ଜମା ତାକୁ ଛୁଇଁବନି, ତା ଦେହରେ ପ୍ରଶ୍ରୟ ଦେବନି, ଅନଆଫେକ୍ଟେଡ ରହିବ। ବଡି କଣ କରିବ? Has to learn to take it with equality, Samata, balance ତା ଭିତରେ ରହିବ, so that the higher force can may work. ଯେତେବେଳେ ମନଟା ଅନମୁଭଡ ରହିବ, ଭାଇଟାଲଟା ଅନଆଫେକ୍ଟେଡ ରହିବ, ଶରୀରଟା ଯେତେବେଳେ ଶିଖିବ ସମତା କେମିତି ମେଣ୍ଟେନ କରିବାକୁ ପଡିବ ରହିବ, ତାପରେ କଣ ହବ? ବେସ୍ଟା ତିଆରି ହେଇଗଲା, ହାୟର ଫୋର୍ସ ଆସି ପହଞ୍ଚିବ, କାମ କରିବା ଆରମ୍ଭ କରିବ। ସେତେବେଳେ ଆଉ ରୋଗ ଇଲନେସର କିଛି ପ୍ରଶ୍ନ ନଥିବ। କିନ୍ତୁ ସେଇ ପର୍ଯ୍ୟନ୍ତ ଆମକୁ କଣ କରିବାକୁ ପଡିବ ନା ସତର୍କ ପ୍ରସ୍ତୁତ ହବା ପାଇଁ ପଡିବ। ଗୋଟେ ଛୋଟିଆ ଜିନିଷଟିଏ ନେବା, ତାପରେ ଆମେ ପୁଣି ଆଲୋଚନା ଭିତରକୁ ଯିବା। ଗୋଟେ ଜିନିଷ ହଉଛି, ଦିନେ ବାହାରର ଜିନିଷ କହୁଛନ୍ତି, ଗୋଟେ ଅବଧୂତଙ୍କର ଗୋଟେ ଗୁରୁ କରିଥିଲେ, ଆପଣମାନେ ଜାଣିଛନ୍ତି, ଯୋଉ ଗୋଟେ ଗୁରୁ କରିଛନ୍ତି ଚିଲ, ଚିଲକୁ ଗୁରୁ କରିଥିଲେ। କହିଲେ ଗୋଟେ ଚିଲକୁ ଆପଣ ଦେଖିଲେ, ଆପଣ ଦେଖିଲେ ଚିଲକୁ ଗୁରୁ କରିଛି ନା? ହଁ। କହିଲେ କାହିଁକି, କଣ ଚିଲକୁ କାହିଁକି ଗୁରୁ କରିବେ? ତା ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି। ଦିନେ କଣ ହଉଛି, ଗୋଟେ ଧୀବର ବସି ମାଛ ଧରୁଥିଲା। ତେଣୁ ମାଛ ଧରିକି ରଖୁଥାଏ ଗୋଟେ ମାନେ ଯୋଉ ଖାଲିରେ ସେ ଯୋଉ ରଖୁଛି। ଏଇ ସମୟରେ କଣ କରିଛି, ଗୋଟେ ମାଛ ପଡିଗଲା। ଚିଲଟାକୁ ଧରିଲା, ଉଡ଼ିଲା। ଯେମିତି ଚିଲ ଧରିଲା, ତା ପଛରେ କାଉ ଉଡ଼ିଲା। ଚିଲ ଉଡୁଛି, କାଉ ଉଡୁଛି। ଚିଲ ଯେତେ ଜୋର ଉଡୁଛି, କାଉ ତାକୁ ସେତେ ଜୋର ଗୋଡଉଛି। ତାପରେ ଚିଲ କଣ କଲା, ଦେଖିଲା ମୁଁ ଆଉ ପାରିବିନି, କଷ୍ଟ ହେବା ଆରମ୍ଭ କଲା। କାହିଁକିନା ଦେଖୁଛି ମୁଁ ଯେତେ ଜୋର ଯାହା କଲା ବେଳକୁ ବି କାଉର ସ୍ପିଡଟା ଅଧିକ ହଉଛି। କାଉର ହଉଛି ବି ଲୋଭ, ତାକୁ ଗୋଡେଇବି, ଧରିବି, ଖାଇବି। ତେଣୁ ଏଇସବୁ ଜିନିଷ ହଉଛି। ଥକି ପଡିଲା ପରେ ସେଠୁ କହିଲା, ଏକମାତ୍ର ଉପାୟ, ମାନେ ବଞ୍ଚିବାର ଉପାୟ ହଉଛି କଣ? ଯୋ ପଳାୟତି ସ ଜୀବତି, ଯ ଜୀବତି ସ ଧାବତି। କଣ ପାଇଁ ସେ କାଉଟା ମୋ ପାଖକୁ ଆସୁଛି ନା ମାଛର ଲୋଭ। ସେଇ ମାଛର ଲୋଭ ମୁଁ ଖାଇବା ପାଇଁ ତାକୁ ନେଇକି ଆସିଛି। ବର୍ତ୍ତମାନ ସେଇ ମାଛ ଲୋଭରେ କଣ କରିଛି ନା ଇଏ ମତେ ପଛରେ ଗୋଡେଇଛି। ଆଚ୍ଛା, ଯଦି ମାଛଟାକୁ ଛାଡି ଦିଆଯାଏ ତାହେଲେ କଣ ହବ? ମାଛଟାକୁ ଜାଣି ଜାଣି ପକେଇଦେଲା। କାଉଟା ଦେଖିଦେଲା, ସିଏ କହିଲା ମୁଁ ତ କାଉ ପଛରେ ଗୋଡେଇବା, କାଉ ସହିତ ମାନେ ଚିଲ ସହିତ ମୋର କିଛି ସମ୍ପର୍କ ନାହିଁ, ମୋର ସମ୍ପର୍କ କୋଉଠି ନାହିଁ ମାଛ ସହିତ। ସେ ତ ମାଛଟା ପକେଇ ଦେଇ ସାରିଲାଣି, ଯଦି ମୁଁ ସେ ମାଛଟା ପାଇଯିବି ତାହେଲେ ମୁଁ କେମିତି ପଛରେ ଗୋଡେଇବି? ସେ ଯାଉ ଯୁଆଡେ ଯାଉ ଯାଉ। ସେଠୁ କଣ କଲା, କାଉ ବର୍ତ୍ତମାନ ମାଛ ପଛରେ ଗୋଡେଇଲା, ତାର ଖାଇଲା, ଧରିଲା, ସେ ତ ଭୁଲି ଯାଆନ୍ତୁ। ଚିଲଟା ବର୍ତ୍ତମାନ ଗଛ ଉପରେ ବସିଲା, ସୁସ୍ଥ ହେଲା, ଟିକେ ମାନେ ନିଶ୍ୱାସ ଧରିଲା, ଘର ଧରିଲା। ତାପରେ ସେଠୁ ବସିକିରି ସିଏ ବସିକିରି ଚିଲ ଭାବୁଛି, କଣ କରୁଛି, ଏଇ ମାଛ ହିଁ ମୋ ଦୁର୍ଗତିର କାରଣ ଥିଲା। ଯେତେବେଳେ ମାଛଟା ଥିଲା ସେତେବେଳେ ମୁଁ ଅଶାନ୍ତ ଥିଲି, କଷ୍ଟ ଭୋଗୁଥିଲି, ଦୁର୍ଗତିରେ ଥିଲି। ମାଛଟାକୁ ଯେତେବେଳେ ଫୋପାଡ଼ି ଦେଲି ସେତେବେଳେ ମୁଁ କଣ ହଉଛି, ଶାନ୍ତିରେ ରହିଛି, ମୋର ଦୁର୍ଗତିଟା ସୁଗତି ହେଇଗଲା। ବର୍ତ୍ତମାନ ମୁଁ ଶତ୍ରୁତା ଥିଲା ସେ ମିତ୍ରତା ହେଇଗଲା, ସେ ତାର ଚାଲିଗଲା। ତେଣୁ ଅବଧୂତ ସେଇଠି ଭାବିଲେ, ସେଇଠୁ ତାଙ୍କର ସେ ଭାବୁଛନ୍ତି ଯେ ପର୍ଯ୍ୟନ୍ତ ମାଛ ହଉଛି ଡିଜାୟାର ସାଥିରେ ଥିବ, ସେ ଯାଏ କଣ ହଉଥିବ ନା ଚିଲ ପରି ଦୁର୍ଗତି ଭୋଗିବାକୁ ପଡିଥିବ। ତେଣୁ ଯେତେବେଳେ କଣ ହଉଛି, ଯେତେବେଳେ ଡିଜାୟାରଟା ଛାଡ଼ିଦବା, ମାଛଟା ଚାଲିଗଲା, ସେତେବେଳେ କଣ ହଉଛି ନା ଦୁଷ୍କର୍ମ ହୃଦୟରେ ଆଉ ସ୍ଥାନ ପାଇବ ନାହିଁ, ମ୍ୟାନ୍ will be safe. ତେଣୁ ସେତିକିବେଳେ କହୁଛନ୍ତି ତାହେଲେ କଣ କରିବାକୁ ପଡିବ? ସେ ଯୋଉ ଅଛି ସେଇଭଳିଆ ଗୋଟେ ଦେଖିଥିବେ ମଧୁ ସଂଗ୍ରହ କରୁଛି ମହୁମାଛି, ସେ କଣ କରୁଛି, ଏ ଫୁଲରୁ ସେ ଫୁଲକୁ ଉଡେଇକିରି ମଧୁ ସଂଗ୍ରହ କରୁଛି, ତାକୁ ନେଇ ସାଇତି ରଖୁଛି। ସେ ଜାଣୁନି, ସେ ଜାଣିଛି ଏ ମଧୁକୁ ମୁଁ ମୋ ପାଇଁ ରଖୁନାହିଁ, କାରଣ ଗୋଟାଏ ଦିନ ମୁଁ ୟାକୁ ସଞ୍ଚୟ କରୁଛି, ଏଟା ପୃଥିବୀ କାମରେ ଲାଗିବ, ଲୋକ ଆସିକରି ପହଞ୍ଚିବେ, ଦରକାର ହେଲେ ତାକୁ ପୋଡିକିରି ମାରି ସେ ମହୁ ଫେଣାକୁ ତାଠୁ ଛଡେଇକିରି ନେବେ। କିନ୍ତୁ ତଥାପି ମଧ୍ୟ ସେ କଣ କରୁଛି ନା ତାକୁ ସଞ୍ଚୟ କରି ଆସୁଛି। ତେଣୁ ଆମକୁ ଶିକ୍ଷା ମିଳୁଛି କଣ, ଈଶ୍ୱରଙ୍କୁ ଅବଲମ୍ବନ କରି ପରୋପକାର ରୂପକ କର୍ତ୍ତବ୍ୟ କରିବା ଉଚିତ, ଆସକ୍ତିର ଦାସତ୍ୱ ସ୍ୱୀକାର କରିବା ଅନୁଚିତ। ତେଣୁ ଏଇ ସବୁ ଜିନିଷ ଯେପର୍ଯ୍ୟନ୍ତ ନ ଆସିଛି, ଯେପର୍ଯ୍ୟନ୍ତ ଆମେ ଚିନ୍ତା କରୁଛୁ, ଯେମିତି ଆପଣଙ୍କୁ କହେ ବାରମ୍ବାର କହେ, ଯିଏ ଜାଣି ଜାଣି ଯାହାକୁ ଗୋଟେ ଲୋକ ହଜିଗଲା, ତାକୁ ଯାଇ ଆପଣ ପୋଲିସରେ କହୁଛନ୍ତି, ପୋଲିସ କ'ଣ କରୁଛି? ତାକୁ ଆଗେ ଖୋଜିକିରି ଆଣିକିରି ଆପଣଙ୍କୁ ଧରଉଛି। ଗୋଟେ ଲୋକ ଯଦି ହଜି ଯାଇଛି ସିନା ତାକୁ ପୋଲିସ ଖୋଜିକିରି ଆଣିକିରି ପହଞ୍ଚିବ। ସେ କୋଉଠି ବୁଲୁଥିବ, କୋଉଠି ଇଏ କରୁଥିବ, କୋଉଠି ବସୁଥିବ, ଅଚଣା ଲୋକ, ଅଚିହ୍ନା ଲୋକ, ଆଡଭର୍ଟାଇଜମେଣ୍ଟ କରିଦେବ, ଲୋକମାନେ ଦେଖିବେ ଯେ ଏଇଠି ଗୋଟେ ଅଚେନା ଲୋକ, ଏଇଭଳିଆ ଗୋଟେ ଲୋକ ବୁଲୁଛି, ସେ ପୋଲିସକୁ ଧରେଇଦେବେ, ଗୋଟେ ପୋଲିସ ନେଇ ଆଉ ଗୋଟେ ପୋଲିସ ଧରିବ। ଡେଲିବରେଟଲି ଗୋଟେ ଲୋକ କ'ଣ କରିବ? ଅଣ୍ଡରଗ୍ରାଉଣ୍ଡ ହେଇକି ଲୁଚିଯିବ, ତାକୁ କୋଉଠି ପୋଲିସ କୋଉଠି ଧରିବ, କ'ଣ କରିବ, ଇଏ କରିବ, କ'ଣ କରିବ? ଯେମିତି ଆପଣଙ୍କର ବିନ୍ ଲାଡେନ୍ ଯେତେବେଳେ ମରିଲା, ତା ପୂର୍ବରୁ ସେ ଯୋଉ ମୋବାଇଲ ଫୋବାଇଲ କିଛି ୟୁଜ୍ କରୁନଥିଲା। ସେ ଜାଣିଛି ଆମେରିକାର ସଫ୍ଟୱେୟାର ସିଷ୍ଟମ ଏତେ ଷ୍ଟ୍ରଙ୍ଗ ଅଛି, ମୁଁ ଯୋଉଠି ଠିଆ ହେଇଛି ସେ ଡିଟେକ୍ଟ କରିନେବେ। ତେଣୁ ସେ କେସ୍ରେ କ'ଣ ହବ? ଅନେକ ଦିନ ଅନେକ ଦିନ ଲାଗିଲା, କିନ୍ତୁ ଗୋଟେ ଅର୍ଡିନାରୀ ଲୋକ ଅର୍ଡିନାରୀ ଚେତନା ଥିବ, ସେ କିଛି ଜାଣିପାରିବନି, ଧରା ପଡ଼ିବ। ସେଇଭଳିଆ ଜିନିଷ ରୋଗର ଅବସ୍ଥା ହେଉଛି ଏଇଆ। ଆମକୁ ଏଇଭଳି ଚିନ୍ତା କରିକି ଯିବାକୁ ପଡ଼ିବ ଯେ ମୁଁ କ'ଣ କରିବାକୁ ଚାହୁଁଛି। ତେଣୁ ସେତେବେଳେ କ'ଣ କରିବ ନା ବଡି ଯେତେବେଳେ କ'ଣ ହବ, ହାୟର ଫୋର୍ସଟା ଆସିବ, କାମ କରିବା ଆରମ୍ଭ କରିବ। ସେତିବେଳେ କ'ଣ କରିବ ନା mind has to be remain unmoved, vital unaffected. Body must learn to take the equality, take with it with equality, ସମତା ଭାବ ଆସିବ। ତାପରେ ଦେଖିବେ ହାରମୋନି ଆସିଗଲା ପରେ ଏସବୁ ଜିନିଷ କାମ କରିବନି। ତାପରେ କହୁଛନ୍ତି what about the self? ଆମର ଇଲନେସ୍, ସଫରିଂ, ତା ସହିତ ସେଲ୍ଫର କ'ଣ ସଫରିଂ ଅଛି, ସମ୍ପର୍କ ଅଛି, ସାଇକିକର କ'ଣ suffering? The self is never affected by any kind of pain. ସିଏ ଯୋଉ ଛୁଇଁ ପାରେ ନାହିଁ, ମାନେ ଯେମିତି ମାନେ ଆପଣଙ୍କ ପାଖକୁ ଗୀତା ବି ଏବେ ଯାଉଛି, ତା ଦେହରେ ଯାଉଛନ୍ତି, ଅସ୍ତ୍ର ଛିଣ୍ଡେଇ ପାରିବ, କାଟି ପାରିବ ନାହିଁ, ପାଣି ତାକୁ ବୁଡେଇ ପାରିବ ନାହିଁ, ପବନ ତାକୁ ଉଡେଇ ପାରିବ ନାହିଁ, ସେଇଭଳିଆ ଜିନିଷ। ତେଣୁ ସେ କହୁଛନ୍ତି unaffected by any kind of pain, the psychic takes quietly and offers it to the divine. ତେଣୁ ଏସବୁ ଯୋଉ ଜିନିଷ ରହୁଛି ସାଇକିକ ପୁରା ଡିଷ୍ଟର୍ବ କରୁନି। ଯେତେବେଳେ କୋଉଠି ଅଛି ତ ତରଙ୍ଗ, ଝଡ଼ ଇଏ ସବୁ ଆସେ, କୋଉଠି ଆସେ? କୂଳରେ ଆସେ। ମଝିରେ ଯେତେବେଳେ ଯିବେ, ଭିତରକୁ ଯିବେ, ସେତେବେଳେ ଏସବୁ ଜିନିଷ କିଛି ନଥିବ। ସାଇକିକ ଟେକ୍ ମନ ପ୍ରାଣ ଶରୀର ଭିତରେ ଇଏ ପ୍ରୋବ୍ଲେମ ଅଛି, କିନ୍ତୁ ଯେତେବେଳେ ସାଇକିକ କଥା ଯିବେ, it takes it quietly and offers it to the divine what is necessary to be done. ଯାହା ଆବଶ୍ୟକତା ସେ ତାକୁ କଣ କରୁଛନ୍ତି, ଦଉଛନ୍ତି, ତା କରନ୍ତି। ଇଏ ସେଟା ସାଇକିକ ନା ସେ ଅନଡିଷ୍ଟର୍ବ, ସେ ସହାୟତା କରିବାକୁ ଆସିଛନ୍ତି, ନହେଲେ ସେ କାହିଁକି ଆସିଥାନ୍ତେ? ସେ ତ କାମ। ସାବିତ୍ରୀ ମହାକାବ୍ୟ ଆଦି ମଧ୍ୟ ଆପଣ ପଢିଛନ୍ତି, ସେଇ ବିଷୟରେ ବହୁତ ଜିନିଷ ଆଲୋଚନା ହେଇଥିଲା, ଭିଜନ ଆଣ୍ଡ ଦ ପୁନ୍। ତାପରେ କହୁଛନ୍ତି it is detachment even the physical mind from the pain that makes one able to go as if nothing were there. କଣ କହୁଛନ୍ତି? Detachment even when physical mind from the pain, physical mind ଯଦି କଣ କରିବ ନା ଡିଟାଚମେଣ୍ଟ ହେଇଯିବ, it makes one able to go. ତେଣୁ ଯେତେବେଳେ ଏଇ ଯୋଉ detachment of the physical mind, physical ମାଇଣ୍ଡର କିଛି ଅଂଶରେ କିଛି ଗୋଟେ ଦୁର୍ବଳତା ଥାଏ ଯୋଉଥିପାଇଁ କି ରୋଗଟା ପ୍ରବେଶ କରି ଆସେ, ତା ସାଙ୍ଗରେ ଆଉ କିଛି ଥାଏ ତାକୁ ଇଫେକ୍ଟିଭ କରେ। ଯେମିତି କଣ କହିଲେ, ମୁଁ ଯାଉଛି ପକେଟ ମାରୁ କରିବି, ତୁ ଗାଡି ରଖିଥା, ମତେ ଟେକିକିରି ନେଇକି ଚାଲିଯିବୁ। ସେଇଭଳିଆ ଇଏ କଣ କରୁଛି, ତା ଭିତରେ କୌଣସି ଗୋଟେ ଦୁର୍ବଳତା ଅଛି, ତାକୁ ଏମାନେ କରୁଛନ୍ତି, କିଛି ଅଛନ୍ତି ତାକୁ ଆକ୍ଟିଭେଟ କରୁଛନ୍ତି, ଯୋଉଥିପାଇଁ କି ବଢି ଯାଉଛି। ତେଣୁ ଯଦି ସେ ଡିଟାଚମେଣ୍ଟ କରିଦେଲା, ନିଜକୁ ତାଠାରୁ ଦୂରେଇ ନେଇଗଲା, ତାହେଲେ କଣ ହବ? ନଥିଙ୍ଗ ୱେୟାର there, କିଛି ଯେମିତି ଘଟି ନାହିଁ, ଜମା ମାଇଣ୍ଡ ବି କରୁନି, ମୁଣ୍ଡ ବି ଖେଳଉନି, ନିଶ୍ଚିତ ଭାବରେ ଭଲ ହେଇଯିବ, ଏଇ ଜିନିଷ ଆସିବ। This detachment of the physical mind is not easy to acquire. ନିଶ୍ଚିତ ଭାବରେ ରୋଗ ଆସିବନି, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଇ ଯୋଉ ଫିଜିକାଲ ମାଇଣ୍ଡର ଡିଟାଚମେଣ୍ଟଟା ଏତେ ସହଜରେ ଆସେ ନାହିଁ, ଅନଲେସ୍ ଅଦରୱାଇଜ ଯେମିତି ଯଦି ଆପଣ ଭାବିବେ ନାହିଁ, ଯେପର୍ଯ୍ୟନ୍ତ ଆପଣମାନେ ତା ଭିତରେ ଅତ୍ୟଧିକ କନସିୟସ୍ ନ ହେଇଥିବେ, ଶକ୍ତି ସଚେତନ ନହେଲେ କେବେ ବି ହବ ନାହିଁ। କିଛି ସମୟ ପାଇଁ ହେଇଯିବ, ହଁ ମୁଁ ଯାଉଛି କରିଦେବି, କଣ କରିବି, ଶୁଣିଛି ଭାଷଣ ଦେଇଛି କଣ ନା 12 ଦିନ ସବୁ ଲୋକଟା ମରିଗଲା, ମୋର କିଛି ନାହିଁ, ଖାଲି ଡାକିବି। କିନ୍ତୁ 10 ଦିନ ପର୍ଯ୍ୟନ୍ତ ଗାଁ ଲୋକ ଅନେଇଥିବେ, ପଡ଼ିଶା ମାନେ ଅନେଇଥିବେ, ଯେତେବେଳେ ଦେଖିବେ ସେ କିଛି କରୁନି, ତାପରେ କହିବେ ମୁଁ 10 ଦିନ ଆମେ ଶୁଦ୍ଧି ହେବା ପାଇଁ ଯିବୁ ନା। ଆରେ ଶୁଦ୍ଧି ନ ହ, କଣ ପ୍ରୋବ୍ଲେମ ଅଛି ନା ଅଶୁଦ୍ଧ ହେଇଗଲା, ବ୍ରାହ୍ମଣକୁ ଆସିକରି ଟଙ୍କା 50-100 ଧରେଇଦେବେ, ତାକୁ କହ ଯେ ତୋର କଣ ଲାଗିଛି, ଇଏ ଲାଗିଛି, ପାତକ ଲାଗିଛି, ଇଏ ଲାଗିଛି, ସିଏ ଲାଗିଛି, ମାନେ ତୋର ସବୁ ହେଇଗଲାଣି, ତୋର ଅସୁବିଧା ହବ, ଇଏ ହେଇଯିବ, ଭୂତ ହେଇଯିବ। ତେଣୁ ଆପଣ କହିବେ ଯାହା ଯେମିତି ତୋର କିଛି ନ ହଉ, ତୋର ପାର୍ଥିବ ଯାହା କରୁଛି କରୁଛି, ଆରେ ମୋ ପିଲା ଛୁଆ ଅଛନ୍ତି, ତେଣୁ କଣ କରିବେ? Not easy to acquire. ତେଣୁ କଣ କରିବ ପୁଣି ଶେଷକୁ ଦେବ ଯଥା ପୂର୍ବମ ତଥା ପରମ। ତେଣୁ କଣ କରିବେ? ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଚାଲ ସେଇ ଜିନିଷ କରିବା। ସେତେବେଳେ କଣ କରିବାକୁ ପଡିବ? ଚେତନା। ଏଭଳିଆ ପରିସ୍ଥିତିର ବାଧ୍ୟ ତାଡ଼ନା ଯେତେବେଳେ ଆସିକରି ପହଞ୍ଚୁଛି, ସମୟ ତ ରହିବନି, 10 ତ 24 ଘଣ୍ଟା ଭିତରେ 10 ଦିନଟା ଚାଲିଯିବ। ତେଣୁ ତମ ଘରକୁ ତ କେହି ଖାଇବାକୁ ଆସିବେନି, ସବୁ ଜାଗା ଠିକ ଅଛି। ତେଣୁ କଣ କରିବ? ଚେତନାଟାକୁ ୱାଇଡ ୱାଇଡ ମାନେ କଣ ୱାଇଡ କରିଦିଅ, widen your consciousness, that is what. ତାପରେ କହୁଛନ୍ତି ଦ ମେନ୍ ଡିଫିକଲ୍ଟି, ମୁଖ୍ୟ ଜିନିଷ କଣ ହଉଛି, ଏ ଯୋଉ ପ୍ରୋବ୍ଲେମ କୋଉଠି ଆସୁଛି? The first thing to be done in order to recover, to stop yielding to the attack of the nerves. Nerve ଉପରେ ଯୋଉ ଆକ୍ରମଣ ହଉଛି ସେଥିରୁ କଣ କରୁଛନ୍ତି? ମୁଣ୍ଡ ଛୁଆନା ନାଇଁ ମୁଁ ହେବି ନାହିଁ, ଜମା ମୁଣ୍ଡ କଣ ସେ ଆକ୍ରମଣ ହଉଛି, ଜମା ଉଣ୍ଡେଇବନି, ଶୁଣିବନି। ଆପଣ ଯାଉଛନ୍ତି ବାଟରେ ଜଣେ କମେଣ୍ଟ କରିଦେଲା, କମେଣ୍ଟ କରିଦେଲା ବେଳକୁ ଆପଣ କଣ କରୁଛନ୍ତି? ଉଠୁଛନ୍ତି, ତାକୁ ରିଆକ୍ଟ କରୁଛନ୍ତି। ରିଆକ୍ଟ କଲା ବେଳକୁ କଣ ଆପଣା ଦୋଷେ ପ୍ରାଣୀ ମରେ। ନଦୀର ପାଣିଟା ଶୁଖିଗଲା, ପୋଖରୀର ପାଣିଟା ଶୁଖିଗଲା, ତାର ବର୍ତ୍ତମାନ କଣ ହଉଛି ନା, ବଗଟାର ହଉଛି, ମନେ କରନ୍ତୁ ସିଏ ଆସିକରି ପହଞ୍ଚିଲେ, ତାକୁ ଆସିକରି କଇଁଛଟା କହୁଛି, ଭାଇ, ଏତେ ଦିନର ସମ୍ପର୍କ, ମୁଁ ମରିଯିବି ନା କଣ କରିବି? ତେଣୁ କହିଲେ, ସେମାନେ ଦେଖିଲେ ଆଉ ଗୋଟେ ପୋଖରୀରେ ପାଣି ଅଛି। କହିଲେ, ଗୋଟେ କାମ କର ନା କଣ, ଏଠି ବି ତ ମାଛ ଫାଛ ନାହାନ୍ତି, ତତେ ଆମେ ନବୁ, ସେଠି ନେଇକି ଛାଡ଼ିଦବୁ। ନେଇକରି ଯାଉଛନ୍ତି, ବାଟରେ ପିଲା ଗୁଡା ଖେଳୁଛନ୍ତି। ଦେଖିଲେ, ଆରେ ଏମାନେ କଣ ଚଢେଇ ଗୁଡାକ ଉଡେଇକିରି ନଉଛନ୍ତି ଗୋଟେ କଇଁଛକୁ। ସେଠୁ ତାଳି ମାରିବା ଆରମ୍ଭ କଲେ, ଥଟ୍ଟା କରିବା ଆରମ୍ଭ କଲେ। ସେଠୁ କଣ କଲା ଇଏ, ସେଠୁ ଆକୁ ଭାରି ବାଧିଲା। Thought in when seeing the ego in others. ତେଣୁ ସିଏ କହିଲା, ସେମାନେ କହିବେ, ମୁଁ ଛାଡ଼ିଦେବି। ସେଠୁ କଣ କଲା ସିଏ? ସେଠୁ କହିବା ଆରମ୍ଭ କଲା। କହିବା ଆରମ୍ଭ କଲା ମାନେ କୋଉଥିରେ କହିବ? ପାଟିରେ କହିବ। ସେଇ ପାଟିରେ ତ ବାଡ଼ିଟାକୁ ଧରିଛି, ସେମାନେ ଉଡେଇକି ନଉଛନ୍ତି। ପାଟିଟା ଯେତେବେଳେ କହିବା ଆରମ୍ଭ କଲେ, ସେଠୁ ମେଲା ହେଇଗଲା। ବାଡ଼ିଟାକୁ ଛାଡ଼ିଦେଲା, ଉପରେ ଉଠିଲା, ପଡିଗଲା। ସେଠୁ ପଡିଗଲା ପରେ କଣ ହେଲା? ଏମାନେ ସବୁ ଖୁସିରେ ନେଇଗଲେ, ତାକୁ କାଟି ଖାଇଲେ, ମାରିଲେ, ଯାହା କେମିତି କରିବା କଥା ହେଲେ। ଯୋଉ ସମୟରେ ନୀରବ ରହିବା କଥା, ସେତେବେଳେ ଆମେ କଥା କହିଦଉଛୁ। ଯେତେବେଳେ କଥା କହିବା କଥା, ସେତେବେଳେ ଆମେ ନୀରବ ରହୁଛୁ। ଯେତେବେଳେ ଦେଖିବା କଥା, ଦୃଷ୍ଟି ରଖିବା କଥା, ସେତେବେଳେ ଆମେ କଣ କରୁଛୁ? ମାନେ ଆଖି ବୁଜି ଦଉଛୁ, ଯୋଉଥିପାଇଁ କି ଆମେ ଯନ୍ତ୍ରଣା ଭୋଗୁଛୁ। ତ ନିଜେ କାହାର କିଛି ହଉନି, ଆପଣା ଦୋଷ। ସେମାନେ ତ ଦୋଷ କରିଛନ୍ତି, ଅର୍ଡିନାରୀ କନସିୟସନେସ୍ ଅଛନ୍ତି, ସେମାନେ ତ କହୁଛନ୍ତି ଦୋଷ କରନ୍ତୁ, ଭୁଲ କରନ୍ତୁ, ଆମେ ତାକୁ ମାରିକିରି ଖାଇବୁ, ତିନି ତୁଣ୍ଡରେ ଛେଳି କୁକୁର ଭଳିଆ। କିନ୍ତୁ ଆମର ଯୋଉ ପ୍ରୋବ୍ଲେମ ହଉଛି କଣ, ଆମେ ଜାଣି ଜାଣିକରି ଯାଉଛୁ। ଜଜ୍ ସେ ହାତ ପାଦ ଆ କରିକିରି ରହିଛି, ଆମେ ତାକୁ ଖାଇବ କେତେବେଳେ, ଆମେ କଣ କରୁଛୁ ନା ଯାଇକିରି ଗୋଡ ବଢଉଛୁ। ତେଣୁ ଆମେ ମରିବା ନାହିଁ ତ କିଏ ମରିବ? ଭଗବାନ ତମକୁ ଜନ୍ମ ଦେଇଛନ୍ତି, ତୁମର ମିଶନ ଅଛି, କର୍ମ ଅଛି, ସମସ୍ତଙ୍କୁ ନିଜର ସୋଲର ଉଦ୍ଦେଶ୍ୟ ଅଛି। ଆପଣ କହୁଛନ୍ତି ଇନିସିଆଲି ମୋର କିଛି କହୁନାହିଁ, ମୁଁ ଯାବି ମୋ ସ୍ଥିର କରି ନେଇ ସାରିଛନ୍ତି ମରିବ, ତାହେଲେ ବଞ୍ଚେଇବ କିଏ ସେ? ତାପରେ ପୁଣି କହୁଛନ୍ତି, the more you yield and identify yourself with these ideas and feelings, the more they increase. ଯେତେ ସେମାନଙ୍କ ପାଖକୁ ଯିବେ, ସେତେ ସେଠୁ କଣ କରିବ, ଅସୁବିଧା ହବ। ଗୋଟେ ଲୋକ ପୂଜା କରୁଥିଲା, ମାନେ ପୂଜା କରୁଥିଲା, କରୁ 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 କଣ କଲା? ଚିନ୍ତା କରି ଦେଖନ୍ତୁ, ଯାହାର ଯିଏ ଭଗବାନ, ଯାହାର ମାନେ ଅଭୟ ହାତ ଲୋକଙ୍କୁ ଆଶୀର୍ବାଦ କରୁଥିଲା, ଯିଏ ବସିକିରି ଫୁଲ ଧରିଥିଲା, ସେ ବର୍ତ୍ତମାନ ଛୁରୀ ଧରିବା ଆରମ୍ଭ କଲା। କାହିଁକି ନା ଗୋଟେ ବେଶ୍ୟା ପ୍ରେମରେ ପଡିଗଲା, ଛୁରୀ ଧରିଗଲା। ସେଇଠି ମଧ୍ୟ ଲୋକ ବେଶ୍ୟା ପ୍ରେମରେ ବଦଳିଛନ୍ତି। ବଳରାମ ଦାସକୁ ମଧ୍ୟ ଆପଣ ଜାଣିଛନ୍ତି। ସେ ପ୍ରେମରେ ପଡିଲା, ପ୍ରେମରେ ପଡିଯାଇ ସାରିକିରି କଣ କରିଲା? ବେଶ୍ୟାସକ୍ତ ହେଇଗଲା, ତା ଭିତରେ ରହିଗଲା। ଗୋଟେ ଦିନ ଶୁଣିଲା ଯେ ଗୋଟେ ହଉଛି ରଥଯାତ୍ରା ହଉଛି କାଲି, ଆପଣଙ୍କର ରଥଯାତ୍ରା, ହାପି ରଥଯାତ୍ରା। ତେଣୁ ସେ ରଥଯାତ୍ରା ଦେଖୁଛି, ମୁଁ ଆସି ଯିବି। କିନ୍ତୁ ଲୋକ ତ ତାକୁ ବ୍ରାହ୍ମଣ ମାନେ ଜାଣିଛନ୍ତି ନା, ଏଟା ଯାଉଛି, ସେଠି ଯାଇକିରି ପହଞ୍ଚୁଛି, ସେ ଝିଅ ବେଶ୍ୟାଳୟରେ ରହୁଛି, ସେଟା କଣ ରଥ ଟାଣିବ? ତାକୁ ଛୁଆଇଁ ଦଉନାହାନ୍ତି। ତେଣୁ ସେଠୁ ଅଛି କାନ୍ଦି କାନ୍ଦିକିରି ଯାଉଛି, କହୁଛି ମୋର ଭୁଲ ହଉଛି କଣ? ମୋର ସେନ୍ସସ୍ ର ମାନେ ହଉଛି ଇନ୍ଦ୍ରିୟଗତ ପ୍ରୋବ୍ଲେମ ଯୋଗୁଁ ମୁଁ ଆଜି ଏଇଭଳିଆ ଫସି ଯାଇଛି। ତେଣୁ ମୋର ସେଥିରେ କୋଉଠି ଭୁଲ ଅଛି, ମୁଁ କଣ କରିବି? ଯାଇଛି, ମାନେ ଯୋଉ ଇଏ ବାଲିରେ ଯାଇକିରି ରଥ ଟାଣୁଛି, ଯାଇକିରି କହୁଛି, ହେ ଭଗବାନ, ଦେଖ, ମୁଁ ଜାଣିନି ଭୁଲ କଣ ଠିକ କଣ, ବେଶ୍ୟାସକ୍ତ ହେଇଛି, ମୋର ଗୋଟେ ସେନ୍ସସ୍ ପ୍ଲେଜର, କିନ୍ତୁ ଲୋକ ତ ଅନେକ ଲୋକ ଯାଉଛନ୍ତି, ଖାଲି ମୁଁ ସିନା ବେଶ୍ୟାସକ୍ତ ହେଇଛି, ମୋର ଗୋଟେ ସେନ୍ସସ୍ ପ୍ଲେଜରରେ, ଲୋକ ତ ଆଖିରେ ଖରାପ କାମ କରୁଛନ୍ତି, ହାତରେ ମଧ୍ୟ ଛୁରୀ ମାରୁଛନ୍ତି, ଛଡେଇ ନେଇଯାଉଛନ୍ତି, ସେମାନେ କେମିତି ଭଲ ହେଇଗଲେ ରଥଯାତ୍ରା ପାଇଁ? ରଥଯାତ୍ରା ଆସିକି ଜଗନ୍ନାଥକୁ ଛୁଇଁବେ। ମୁଁ ଗୋଟେ ଖରାପ କାମ ଜାଣି ନ ଜାଣି ଶୁଣିକି ଯଦି ମୁଁ କରିଦଉଛି, ତାହେଲେ ମୁଁ କେମିତି କଣ ଖରାପ ହେଲି? ତେଣୁ ଯେମିତି ଆସିକରି ପହଞ୍ଚୁଛି, ଭଗବାନ ଆସ ମୋ ରଥରେ। ତେଣୁ ଯେତେବେଳେ ଦେଖିଲା ବେଳକୁ ଅରିଜିନାଲ ରଥ ଯୋଉଠି ବଡ ଦାଣ୍ଡରେ ବୁଲୁନି, କିନ୍ତୁ ବାଲି ଉପରେ ଯାଇକି ରଥ ଗଡ଼ିବା ଆରମ୍ଭ କଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଠି। ତାପରେ ଏମାନେ ବସିକରି କାନ୍ଦିଲେ, ରଥ ନ ସରିଲେ କହିବି କଣ? ସେତେବେଳେ ଜଗନ୍ନାଥ କହୁଛନ୍ତି କଣ ନା, ମୋ ଭିତରେ ପାପ ପୁଣ୍ୟର କିଛି ସଂଜ୍ଞା ନାହିଁ, ମୁଁ ସେସବୁର ଚିନ୍ତାର ବାହାରେ। ତେଣୁ କଣ କରିବାକୁ ପଡିବ ନା, ତାକୁ ଡାକ, ସିଏ ଆସିକି ରଥ ଛୁଇଁଲେ ମୁଁ ଚାଲିବି। These are the conditions. ତେଣୁ ରୋଗ ଯାଉଛି, ମାନେ ଶୋଷ ଯାଉଛି ପାଣି ପାଖକୁ ନା ପାଣି ଯାଉଛି ଶୋଷ ପାଖକୁ? ଫିଜିକାଲ କନସିୟସନେସ୍, ରୋଗ ଆଉ ରୋଗ physical, how it is related, ଚିନ୍ତା କରି ଦରକାର। ମୁଁ ତାକୁ ଗ୍ରହଣ କରିବିନି, ଫୋପାଡ଼ି ଦିଅ। ଇଆଡ଼େ କହୁଛନ୍ତି ଗୋଟିଏ ପାର୍ଟ ଅଛି ଡାକୁ, ଆଉ ଜଣେ ପାର୍ଟ କହୁଛି ନାଇଁ ସେ ଯାଉ। କେତେ how far it will go? ସେଠୁ it is a long process. ଯଦି ସମ୍ପୂର୍ଣ୍ଣ ଭାବରେ ଆପଣ ସଚେତନ ହେଇଯିବେ, ଆସିବ ନାହିଁ। କାହିଁ ବେକାର ସେଟା କୋଟି କୋଟି ମାନେ ରାସ୍ତା ସାରା ମାନେ ବୁଲୁଛନ୍ତି, ସେ କାହିଁକି ଅନ୍ଧ ପାଖକୁ ଆସିବ ଦର୍ପଣ ବିକିବା ପାଇଁ? ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚନ୍ତି, suffering is not inflicted on the punishment of the sin or for hostility. କହୁଛନ୍ତି କଣ, ସଫରିଂ ଆସୁଛି କୋଉଠି ନା ମୁଁ ପାପ କରିଛି ବୋଲିକରି। ଭୁଲ ଆଇଡିଆ। ପାପ କହୁଛି punishment of sin or for hostility, ମାନେ କୌଣସି ବିରୋଧାଭାବରୁ, ହଷ୍ଟିଲିଟି ଯୋଗୁଁ, ଶତ୍ରୁତା ଯୋଗୁଁ ଏସବୁ ଜିନିଷ ଆସିକି ପହଞ୍ଚି। କହିଲେ ଭୁଲ idea, not inflicted for as a punishment of sin or hostility. କଣ ହଉଛି? That is a wrong idea ସମ୍ପୂର୍ଣ୍ଣ ଭାବରେ। ସଫରିଂ କମ୍ସ ଲାଇକ୍, କେମିତି କଣ ଆସିବା ଆରମ୍ଭ କରୁଛି? Like pressure and good fortune. ତେଣୁ ସେ ଆରାମରେ ଆସୁଛି, ସଫରିଂ ଆସୁଛି ଶିଖେଇବା ପାଇଁ ଆସୁଛି। ସଫରିଂଟା ନଥିଲେ, କାମ ନଥିଲେ ଆପଣ ଖାଆନ୍ତା, ରୋଟି କପଡ଼ା ମକାନ ଯଦି ଆବଶ୍ୟକତା ନଥାନ୍ତା, ଆପଣ ପଡି ରହିଥାନ୍ତେ। ପେନ୍ ଯଦି ନ ହଉଥାନ୍ତା, ଆପଣ ଜୀବନ ଯନ୍ତ୍ରଣାକୁ ବୁଝି ନଥାନ୍ତେ। ତେଣୁ ସେଥିପାଇଁ inevitable part of life ignorance, in the ignorance, ଅଜ୍ଞାନତା ଭିତରେ ଇନେଭିଟେବଲ ପାର୍ଟ ହେଇକିରି ଆସୁଛି। ତେଣୁ କହୁଛନ୍ତି ଡୁଆଲିଟି, ଆମ ଭିତରେ ଗୋଟେ ଦ୍ୱୈତତା ଅଛି, ଡୁଆଲିଟି ବୋଲିକିରି ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି, ଡୁଆଲିଟି ଅଛନ୍ତି।
ସେ ଡୁଆଲିଟି ହଉଛି କଣ ନା pleasure and pain, joy and grief, good fortune and ill fortune। ଏଇଭଳିଆ ଡୁଆଲିଟି ଆମ ଭିତରେ ପ୍ରବେଶ କରୁଛି। Good and bad, pleasure and pain, joy and grief, good fortune and ill fortune, ଏଇଭଳିଆ ଡୁଆଲିଟି ଆମ ଭିତରେ ଦ୍ୱୈତତା ରହିଛି। Inevitable results of the ignorance। ଏଗୁଡ଼ା ସବୁ ଆସିଛି କୋଉଠୁ ନା ଅଜ୍ଞାନତାରୁ। କୋଉଠି ଆସିବେ? ଆଲୁଅ ଯୋଉଠି ନାହିଁ ସେଇଠି ଅନ୍ଧାର, ହସ ଯୋଉଠି ନାହିଁ ସେଠି ଦୁଃଖ, ସତ୍ୟ ଯୋଉଠି ନାହିଁ ସେଠି ମିଥ୍ୟା। ଆମେ ତାକୁ କାଉଣ୍ଟର ପାର୍ଟ, ଏଟା ରହିବ, ରହିବାକୁ ବାଧ୍ୟ, ଏଇଭଳିଆ କରିଛି। It is in the ignorance. ତେଣୁ that separates us from our true consciousness and from the divine, ଯୋଉଥିପାଇଁ କି ଆମେ ବାସ୍ତବ ଚେତନା ଠାରୁ, ଭଗବାନଙ୍କ ଠାରୁ ଆମେ ଦୂରେଇକି ରହିଛୁ। 12 ଦିନ ସେ ଲୋକଟା ମରିଗଲା ମାନେ ମୋ ଭିତରେ ତ ଭଗବାନ ଅଛନ୍ତି, ତା ଭିତରେ ବି ଭଗବାନ ଅଛନ୍ତି। ଭଗବାନ ତାକୁ ଛାଡି ଥିଲେ ବୋଲିକିରି ସେ ବଞ୍ଚିଥିଲା। ସେ ସତ୍ତାଟା ୱିଡ୍ର କରିନେଲା ପରେ ସେ ମରିଗଲା। ସିଏ କଣ ମରିଗଲା ବୋଲିକିରି ତାର ସିନା ଭଗବାନ ୱିଡ୍ର କରିନେଲେ, ତା ମାନେ କଣ ମୋ ପାଖରୁ କଣ ଭଗବାନ ୱିଡ୍ର କରିନେଲେ? ମୁଁ ପ୍ରାର୍ଥନା କରିବି, ତାକୁ ଭଲ କରିବି, ତା ପାଇଁ କ୍ରିୟାକର୍ମ କରିବି, ତା ମାନେ ନୁହେଁ ଦାଢି ବୁଲେଇବି, ନ ଖାଇବି, ଇଏ କରିବି, ମଲା ଭଳିଆ ବଞ୍ଚିବି, କାନ୍ଦିକିରି ମୁଣ୍ଡ ବାଡେଇବି। Not at all acceptable, wrong idea। ତାପରେ କହୁଛନ୍ତି ଓନ୍ଲି ବାଇ କମିଂ ବ୍ୟାକ୍ କଣ ହବ? It can be get rid of suffering. Coming back to it, ଯେତେବେଳେ ଫେରିବା ଆରମ୍ଭ କରିବ ସେଇ ଜିନିଷ। ତାପରେ କର୍ମବାଦ କଥା କହୁଛନ୍ତି। Karma from the past life exist। କର୍ମବାଦ, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ତେଣୁ ଯଦି ବର୍ତ୍ତମାନ ଆପଣ ଭଲ କାମ କରିବେ, ଭଲ ଫଳ ପାଇବେ, ଆଗାମୀ ଜନ୍ମ ପାଇଁ ମଧ୍ୟ ଭଲ। ତେଣୁ ଦିଥର ଭଲ କାମ ପାଇଁ ଦିଥର ଭଲ ଆଉ ଦିଥର ପନିଶମେଣ୍ଟ। ଯଦି ଖରାପ କାମ ଏ ଜନ୍ମରେ ଭୋଗିବେ, ଟଙ୍କା କାହାଠୁ ଛଡେଇ ନେଇଛନ୍ତି ମାନେ ଲୁଚିବେ କୋଉଠି ଯାଇକିରି, କୋଉଠି ଜଙ୍ଗଲରେ ପାହାଡରେ ଲୁଚିବେ, ସେଠି ମଶା କାମୁଡ଼ିବେ, ସେଠି ସାପ ବାଘ ଗୋଡେଇବେ, ଏସବୁ ଜିନିଷ ରହିବ। ଏ ଜନ୍ମରେ ଭୋଗିଲେ, ଆର ଜନ୍ମ ପାଇଁ ବି ଭୋଗିଲେ। ତେଣୁ କଣ ହବ? ଦିଥର, ମାନେ ଜଣେ ଭଲ କର୍ମ ପାଇଁ ଦିଥର ରିୱାର୍ଡ ପାଉଛି, ଭଲ ଜୀବନ ଯାପନ କରୁଛି, ଆଉ ଯିଏ ଖରାପ କାମ ପାଇଁ ଦିଥର ପନିଶମେଣ୍ଟ ପାଉଛି ଆଉ ଦିଥର ମଧ୍ୟ ମୁଣ୍ଡ ବାଡଉଛି, କଷ୍ଟ ପାଉଛି। ତେଣୁ କର୍ମବାଦ ପାଷ୍ଟ ଏକ୍ଜିଷ୍ଟ କରୁଛି। Much of what happens is due to it. ଯୋଉଟା ମାକ୍ସିମମ୍ ଯାହା ହଉଛି କର୍ମଫଳ ଯୋଗୁଁ ତାହା ହଉଛି। ବଟ୍ not all, ସବୁ ଗୁଡାକ ନାହିଁ। ଯେମିତି ମା କହୁନାହାନ୍ତି, ତୁମେ କଣ ଭଗବାନଙ୍କୁ ଜାତକ ଅପେକ୍ଷା ଅଧିକ ଶକ୍ତିଶାଳୀ ହବାକୁ ଦବ ନାହିଁ? ତାପରେ କହୁଛନ୍ତି, for we can mend it, the karma, କର୍ମକୁ ଆମେ ବଦଳେଇ ଦେଇପାରିବା ବା in our own consciousness and effort। ଚେତନା ଯଦି ବଢିଯିବ, ତାହେଲେ ଏସବୁ ଜିନିଷ ଆପଣଙ୍କ ପାଇଁ ନାହିଁ, ଛୁଇଁବ ନାହିଁ। Widen your consciousness, elevate your consciousness, transform your consciousness। ଏସବୁ ଜିନିଷ ରହିବ ନାହିଁ, ବୁଝିବ ନାହିଁ। ଆରେ ସେ ସୁନା, ସେ ଯେମିତି କହିଲା, ଗୁରୁ କହୁଛନ୍ତି କାଳେ ଶିଷ୍ୟଟା ଦେଖିଦବ ତ ଶୂନ୍ୟକୁ ଲୁଚଉଛନ୍ତି। ଶିଷ୍ୟ ଉଠି ଆସି କହୁଛନ୍ତି, ଗୁରୁଦେବ, ଆପଣ ତାକୁ ଏପର୍ଯ୍ୟନ୍ତ ସୁନା ବୋଲି ଦେଖୁଛନ୍ତି, କିନ୍ତୁ ମୁଁ କଣ ସୁନା ବୋଲି ତ ଭାବି ନାହିଁ। ସେଇଠି ଆଉ ଗୋଟେ ଲୋକ ଆସିକିରି ପହଞ୍ଚି, ଭଗବାନ, ମୁଁ ତ ଦେଇଦେବି ନା ଫୋପାଡ଼ି ଦେଇ ନେଇକିରି ଗଙ୍ଗାରେ। ସେଟା କେମିତି କଣ ମୁଁ ଆପଣଙ୍କୁ ଦେଲି ନା ଦେଇଦେଲୁ ତ ମୋର, ତୋର ତ ନୁହଁ ନା। ଆରେ ମୁଁ ଏଟାକୁ କିଣିବି, ଖାଇବି, ଏନ୍ଜୟ କରି ଫୋପାଡ଼ି ଦେବି, that is my matter। ନେଇଯା, ଫୋପାଡ଼ି ଦେବୁ। କାରଣ ତୋର ସିଦ୍ଧି ମଧ୍ୟ ମୁଁ ପରୀକ୍ଷା କରିବାକୁ ଚାହୁଁଛି। ସେଠି ଯାଇକି ଯାଉଛନ୍ତି, ଗୋଟିଏ ଗୋଟିଏ ଫୋପାଡୁଛନ୍ତି। ଆରେ ପର୍ସରେ ଅଛି, ଫୋପାଡ଼ି ଦେବୁ, ଗଲା, ସରିଲା। ଆସକ୍ତି ଛାଡ଼ି ପାରୁନାହୁଁ। ତାପରେ but the suffering is simply a natural consequence of the past errors, not the punishment. ଭୁଲ କରିଛ ବୋଲି ଅତୀତରେ ଆଜି ଭୋଗୁଛ, କିନ୍ତୁ ତମକୁ ଦଣ୍ଡ ଦିଆଯାଉନି। ଜଷ୍ଟ ଆଜ କଣ ହବ, ନିଆଁରେ ହାତ ପୁରେଇଲେ ଯେମିତି ପଡିଯାଏ, ସେଥିରେ ଆଉ କଣ ହଉଛି, କର୍ମଫଳକୁ ଭୋଗୁଛନ୍ତି। It is a part of experience by which soul through the instruments learns। ଶିଖେ, ହାତ ପୋଡ଼ିବ, ତାପରେ ଆଉ ଯିବେନି, ଏଠୁ ଶିଖିବା ଆରମ୍ଭ କରିବେ। And grows until it is ready to turn to the divine। ପ୍ରସ୍ତୁତ ହେଲା ପର୍ଯ୍ୟନ୍ତ ଚାଲିବ କାମ। ତାପରେ କହୁଛନ୍ତି ଆଟିଚ୍ୟୁଡ କଣ କରିବ? Whatever the suffering come on the path, ଯେତେବେଳେ ଚାଲିଛ ସଫରିଂ ତ ଆସିବ, ଇଏ ମାନେ ନେଭର ଏଣ୍ଡିଂ ପ୍ରୋସେସ। ଯଦି ନ ଆସିବ ତାମାନେ ଜାଣୁଛ ଆମେ ଆଦୌ ଚାଲୁନାହୁଁ। ତେଣୁ କଣ କରିବ? On the path are not too high a price for the victory। ଏତେ ବିଜୟ ପାଇଁ ତାକୁ ଅଟକେଇବା ଭଳିଆ ଏତେ ବିରାଟ ନୁହେଁ। ତେଣୁ କଣ କରିବ? It has to be won, ତା ଉପରେ ବିଜୟ ଲାଭ କରିବେ, and taken with the right spirit। ତେଣୁ ତାପରେ କଣ ହବ? ଇଟ୍ ଇଜ ସିଏ ସହାୟତା କରିବ କୁଆଡକୁ ଯିବ? ଇଏ we towards perfection. ତେଣୁ ଶେଷରେ ଆମେ ଅନ୍ତତଃ ଗୋଟେ ଦିଟା ମେସେଜ ଆଉ ଦେଖିବା, ମାଙ୍କର ମେସେଜ ଗୋଟେ ଦିଟା ଦେଖିବା ସଫରିଂ। ତାପରେ ଆମେ ଆଜି ଆଲୋଚନାକୁ ଏଇଠି ରଖିବା। ସଫରିଂ ଉପରେ ମା ଚମତ୍କାର କଥା କହୁଛନ୍ତି। My word to you is don't cherish suffering and suffering will leave you altogether. କେବେ ତାକୁ ମନକୁ ଆଣିବ ନାହିଁ, ସଫରିଂକୁ ଡାକିକିରି ବନ୍ଧୁବାନ୍ଧବ କରି ଘରକୁ ଆଣିବ ନାହିଁ। ସାପ ନାଗ ଛୁଆକୁ ଛାଣିକିରି ଘର ଅଣ୍ଟିରେ ପୁରେଇ ଶୋଇଛନ୍ତି, ଚଢିଗଲେ ଚୋଟ ମାରିବ। ତେଣୁ ତାକୁ ଚେରିଶ କରିବ ନାହିଁ କିମ୍ବା ସଫରିଂ will ଯାହାଦ୍ୱାରା ସେ ଛାଡ଼ିକିରି ପଳେଇବ। Suffering is far from being indispensable to the progress. ଜମା ସେ ସହାୟତା କରନା suffering. The greatest progress is made through a steady and cheerful equanimity. ଆପଣ ଷ୍ଟେଡି ଆଉ ଚିୟରଫୁଲ, ଆନନ୍ଦରେ ରହିଥିବା ଗୋଟେ ଇକ୍ୱାନିମିଟି ଦ୍ୱାରା ହିଁ ପ୍ରୋଗ୍ରେସ ହୁଏ। ସଫରିଂ କହିବେ ନାହିଁ, କାର୍ଯ୍ୟମ ବା ସାଧୟେତ ଶରୀରମ ବା ପାତୟେତ, ଏମିତିକା ଜିନିଷ କହିବେ ନାହିଁ। ଯେତେ କଷ୍ଟ ପାଇବି ସେତେ ମାନେ ହବ, ନିଜକୁ କଷ୍ଟ ଦେଲେ ବୋଧେ ଭଗବାନ ଶୀଘ୍ର ମିଳିଯିବେ, କାରଣ ଜମା ମୁଣ୍ଡରେ ପୁରେଇବେ ନାହିଁ। ଏ ପୂର୍ଣ୍ଣ ଯୋଗ କରୁଛନ୍ତି।
The world is full of suffering and sorrows. ପୃଥିବୀ ଯୁଆଡ଼େ ଦେଖିବେ କ'ଣ ନା ସଫରିଂ ଆଣ୍ଡ ସରୋଜରେ ଭର୍ତ୍ତି। One should try never to be the cause of any additional suffering. ହେଲେ ମୋର ସମସ୍ୟାର କିଛି ଶେଷ ନାହିଁ, ମୋ ପାଇଁ ଆଉ ଅଧିକ ସମସ୍ୟା ଆଉ କିଣି ନାହିଁ। ତେଣୁ ମୋ ସମସ୍ୟାକୁ ମୁଁ ବୋହି ପାରୁନାହିଁ, ତୁ ଆଉ ଅଧିକ ସମସ୍ୟା ଦେଇକରି ମତେ ଆଉ ଭାରାକ୍ରାନ୍ତ କର ନାହିଁ। It is a dangerous illness. କିଏ ସେ ନା ଲେଜିନେସ୍। ତେଣୁ ଅନ୍ତତଃ ଆଜି ଏଇ ଚମତ୍କାର ଆଲୋଚନା ଭିତରକୁ ଆମେ ପ୍ରବେଶ କରିଛନ୍ତି, ଦେଖିଛନ୍ତି, ତାର ଭିତରେ ଆମେ ରହିଛନ୍ତି। ସେଇ ସଫରିଂ ବିଷୟରେ ମଧ୍ୟ ଆମେ ଅନେକ ତର୍ଜମା ମଧ୍ୟ କରିଛନ୍ତି। ଇଲନେସ୍ ଇଚ୍ଛା ନ କଲେ ସେ କେବେ ଆସିବ ନାହିଁ, କିନ୍ତୁ ୱିଦାଉଟ୍ ସଫରିଂ କିଛି ପ୍ରୋଗ୍ରେସ ଗ୍ରୋଥ ହେଇପାରିବ ନାହିଁ। ତାପରେ ମଧ୍ୟ ଚମତ୍କାର କହୁଛନ୍ତି, mortality and pain conventions of the mightier stage ଆଗକୁ ଯିବା ପାଇଁ ସହାୟତା କରେ। The soul that grows against or even the material destiny that is adverse. ତେଣୁ ଯିବାକୁ ହେଲେ ଏହାର ଆବଶ୍ୟକତା ଅଛି, ଆବଶ୍ୟକତା ଅଛି, ସିଏ ଆମକୁ ନେଉଛି। ତା ମାନେ ନୁହେଁ ଯେ ଆବଶ୍ୟକତା ଅଛି ବୋଲିକରି ଆମେ ଟାଣି ଟାଣିକରି ଆଣିକରି ତିଆରି କରିକିରି ଆଣିବା। ବାଟରେ ଗଛରେ ତ ବାଡ଼ିଟାଏ ବଢୁଛି, ତାକୁ ଗୋଟେ ଛାଟ କରିକିରି ଆଣିକିରି ପହଞ୍ଚିବା ନିଜେ ପୁଅକୁ ବାଡ଼େଇବା ପାଇଁ ବା ନିଜେ ମାଡ଼ ଖାଇବା ପାଇଁ। ତେଣୁ ତାହେଲେ ଘରେ ଆଣିକିରି ରଖିବା, ଔଷଧ ଗୁଡ଼ାକ କ'ଣ ଆବଶ୍ୟକତା ଅଛି? ନାଇଁ, ଏମର୍ଜେନ୍ସି ପାଇଁ ଥାଉ। ତେଣୁ ବ୍ୟାକ୍ ଗୋଟେ ହଷ୍ଟାଇଲ ଫୋର୍ସକୁ ଆଣିକରି ଘରେ ରଖୁଛନ୍ତି, ତେଣୁ ରୋଗଟା ଆସିଲା। ତେଣୁ ଏନିୱେ ୟିଲ୍ଡ କରିବା ନାହିଁ, ତା ପାଖରେ ମୁଣ୍ଡ ନୁଆଇବା ପାଇଁ ଡାକିବା ନାହିଁ। ଯଦି ଆସୁଛି ତାକୁ କାଉଣ୍ଟର ସଜେସନ କରନ୍ତୁ, ମୁଁ ଭଲ ହେଇଯିବି, ମୋର ଦରକାର ନାହିଁ। Will power ତିଆରି କରନ୍ତୁ, ଭିତର କନସିୟସନେସ୍ ଦ୍ୱାରା ବାହାରକୁ ତିଆରି କରିବାକୁ ଚେଷ୍ଟା କରନ୍ତୁ। ତାକୁ ଯଦି ବି ନିଜର ଇନର ଫୋର୍ସ ଉପରେ ଯଦି ଆପଣଙ୍କର ପ୍ରବଳ ବିଶ୍ୱାସ ଥିବ, ଯଦି ସାଇକିକ୍ ଯଦି ଇଏ କରିବା ଆରମ୍ଭ, କାରଣ ସୋଲ୍ ସାଇକିକ୍ ସେମାନେ କେବେ ଆଫେକ୍ଟେଡ ହୁଅନ୍ତି ନାହିଁ, ତେଣୁ ରୋଗ ଆସିବ ନାହିଁ। ସଫରିଂ ଯଦି ବି ଆସୁଛି, କିଛି ଶିକ୍ଷା ଦେବା ପାଇଁ ତାକୁ ଶିଖିବା, କିନ୍ତୁ ତାକୁ ଆଣି ଘରେ କରି ରଖିବା ନାହିଁ। ହିଁ ହେଉଛି ଆଜିର ଆଲୋଚନାର ମୁଖ୍ୟ ବିଷୟବସ୍ତୁ। ବନ୍ଦେ ମାତରମ୍।